ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ନ୍ୟୁଜ୍ 7ରେ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ଅତିଥିଙ୍କୁ ନିମନ୍ତ୍ରଣ କରୁ। ଅନେକ ପାଲାକାର ମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଅନେକ ପ୍ରବଚକ ମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ତାଙ୍କ ସହିତ ମଧ୍ୟ କଥା ହେଇଛୁ।
ତେବେ ବିଭିନ୍ନ ଫିଲ୍ଡରୁ ବିଭିନ୍ନ ଲୋକ ଆସିଛନ୍ତି, ଆପଣମାନଙ୍କ ସହିତ ଇଣ୍ଟରାକ୍ସନ କରିଛନ୍ତି, ତାଙ୍କ ଲାଇଫର ଅନେକ ଫର୍ଦ୍ଦ ଓଲଟେଇଛନ୍ତି। କୋଉଠି ନା କୋଉଠି ଆପଣ ବି ଭାବିଛନ୍ତି, ହଁ, ଏଭଳିଆ ଲୋକ ହିଁ ଆମକୁ ମୋଟିଭେଟ୍ ଆଉ ଇନ୍ସପାୟାର କରନ୍ତି।
ଏକ୍ଜାକ୍ଟଲି। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଜଗତସିଂହପୁର ରାହାମା ଯାହାଙ୍କ ଘର, କିନ୍ତୁ ତାଙ୍କ ପ୍ରଫେସନ ଟିକେ ଡିଫରେଣ୍ଟ। ସେ ଜଣେ ପ୍ରବଚିକା ଓ ପାଲାକାର। ଜଣେ ମହିଳା ଭାବରେ ପାଲାକାର ହେବା କେତେ ଷ୍ଟ୍ରଗଲ କରିବାକୁ ପଡିଛି, ସେ କଥା ସିଏ ହିଁ କହିପାରିବେ। ଆସନ୍ତୁ ଆଜି ଆମେ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍, ବହୁତ ହି ବଢିଆ ନାଁ ନିଜ ପାଇଁ କ୍ରିଏଟ୍ କରିପାରିଛନ୍ତି। ବିଗତ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହବ ସେ ପାଲା ସହିତ ସଂଶ୍ଳିଷ୍ଟ। ମାତ୍ର 5 ବର୍ଷ ବୟସରେ ସେ ପାଲାକୁ ଜାଣିଲେ, ଚିହ୍ନିଲେ ଏବଂ ବୁଝିପାରିଲେ। ପରବର୍ତ୍ତୀ ସମୟରେ ସେ ପାଲାକାର ହେଲେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପ୍ରବଚିକା ଓ ପାଲାକାର ପ୍ରଜ୍ଞା ରାଉତ ମହୋଦୟା।
ମ୍ୟାଡାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଓଡ଼ିଶାର ମୋତେ ଭଲ ପାଉଥିବା ସମସ୍ତ ଶ୍ରୋତାଙ୍କୁ, ସମସ୍ତ ଦର୍ଶକଙ୍କୁ, ମୋର ସମସ୍ତ ଶୁଭାକାଂକ୍ଷୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜି ନ୍ୟୁଜ୍ 7 ଅଫିସରେ ଆପଣମାନଙ୍କ ସହିତ କେଇଟା ମୁହୂର୍ତ୍ତ ବିତେଇବା ପାଇଁ ଆଜି ଅବସର ମିଳିଛି, ସେଥିପାଇଁ ନ୍ୟୁଜ୍ 7 ଅଫିସକୁ ମଧ୍ୟ, ଚ୍ୟାନେଲକୁ ମଧ୍ୟ ବହୁତ ଧନ୍ୟବାଦ।
ବାବା, ଏଟା ଘୋଷିକି ଆସିଥିଲେ। ଏ ଯୋଉ ଘୋଷାଟା ଏତେ ଭଲ, ତାହେଲେ ପାଠପଢା ବହୁତ ବଢିଆ ହଉଥିବ ନା? ଯାହା ପାରିଲେ ତାହା ଘୋଷି ଦଉଥିବେ।
ନାଇଁ, ଘୋଷ
ତାହେଲେ ପାଠପଢା ବହୁତ ବଢିଆ ହଉଥିବ ନା? ଯାହା ପାରିଲେ ତାହା ଘୋଷି ଦଉଥିବେ।
ନାଇଁ, ଘୋଷ ମୁଁ ତ ଘୋଷେନି, ମୁଁ ଅନୁଭବ କରେ। ପାଠଟା ଘୋଷିଲେ ଭଲ ହୁଏନି, ପାଠଟାକୁ ଅନୁଭବ କରିବା ପାଇଁ ପଡେ, ଅନୁଭବ କରିବା ପାଇଁ ହୁଏ। ତ ଏଇଟା ଅନୁଭବ, ଏଇଟା ଘୋଷିବା ନୁହେଁ।
ଓକେ, ଏ ଯୋଉ ସ୍କୁଲରେ ଆପଣ କୁଆଡେ ଭାରି ବଦମାସ ଥିଲେ?
ମୁଁ ତ ଏବେ ବି ବଦମାସ ଅଛି।
ହେଲେ କୁହନ୍ତି ଏଇ ପ୍ରଫେସନରେ ଯୋଉମାନେ ଥାନ୍ତି ଭାରି ଶାନ୍ତ ଥାନ୍ତି, ସରଳ ଥାନ୍ତି।
କିନ୍ତୁ ଯଥାର୍ଥ ଜାଗାରେ। ନାଇଁ ନାଇଁ ଶାନ୍ତ ମାନେ ମୁଁ ବହୁତ ଶାନ୍ତ ତ କିଛି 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 ଲୋକ ଅଛନ୍ତି
ବହୁତ ଶାନ୍ତ। କ୍ଲାସର ମନିଟର ହଉଥିଲେ ଆପଣ?
ସବୁ ଡାଟା ଆପଣ ପାଇଯାଇଛନ୍ତି ନାଇଁ? ହଁ, ଠିକ ଅଛି। ମୁଁ ବି ମନିଟର ହୁଏ। ଆଉ ସେ ସ୍କୁଲ କ୍ୟାରିୟର, ହାଇ ସ୍କୁଲ ସମୟଟାକୁ ମୁଁ ଭୁଲି ପାରିବିନି। ସେଟା ମୋ ପାଇଁ ବହୁତ ବଢିଆ। ମୋ ହାଇସ୍କୁଲ ଟିଚର୍ସ ମାନଙ୍କର ମୋ ପାଇଁ ଯୋଉ ଅବଦାନ, ତ ମୋର ସାରସ୍ୱତ ଜୀବନଟା ସେଇ ଜାଗାରୁ ହିଁ ଆରମ୍ଭ ହେଇଛି। କିନ୍ତୁ ମୁଁ ତ କେବେ ଅନ୍ୟାୟକୁ ସ୍ୱୀକାର କରେନି। ସେତେବେଳେ ମୁଁ ରାଗି ହେଇଯାଏ, ଦୁଷ୍ଟ ହେଇଯାଏ।
ତାହେଲେ କ୍ଲାସ ପିଲା ଯଦି ପାଟି କରୁଥିବେ, ମନିଟର ହିସାବରେ ବାଡେଇଛନ୍ତି?
ନାଇଁ, ବାଡିଆ ବାଡି ବି ହଁ।
କମ୍ପ୍ଲେନ କରାଯାଇଛି କି ନାହିଁ?
4-5 ଥର ଖଣ୍ଡେ ବାଡିଆ ବାଡି ବି ହେଇଛି ସ୍କୁଲରେ।
ମାନେ ଆପଣ ଗ୍ରୁପ ହେଇକି ବି ଅନ୍ୟ ପିଲାକୁ ବାଡେଇଛନ୍ତି?
ହଁ, ବାଡେଇଛି।
ମାନେ ଦାଦାଗିରି ଯୋଉଟା କୁହାଯାଏ।
ସାରଙ୍କ ସାଇକେଲ ଚକା ପଙ୍କଚର କରିଛି, ସାରଙ୍କ ସାଇକେଲ ଟେକା ଫୋପାଡ଼ିଛି ରାସ୍ତାରେ, ଏମିତି କିଛି ହେଇଛି ଛୋଟବେଳେ।
ଲୁଚିକିନା?
ହଁ, ଲୁଚିକିରି। ଆଉ ସାରଙ୍କ କ୍ଲାସରେ ବି ସେଥିପାଇଁ ମୁଁ ରୁହେନି, ସାର୍ ଯଦି କଣ ପାଟି କରନ୍ତି, ରାଗନ୍ତି।
ମାନେ ଅନର୍ଗଳ ଗୀତା ଭାଗବତ କହୁଥିବା ପ୍ରବଚିକାଙ୍କର କଏନର
ସେତେବେଳେ ସେଟା ଗୋଟେ ଛୋଟ ସେ ସମୟଟା ସମସ୍ତଙ୍କ ଜୀବନରେ ଆସେ, ସେ ସମୟଟା ଆସିବା ଦରକାର। ସେଟା ଏବେ ବି ଖୁସି ଲାଗେ। ସେଟା ଗୋଟେ
ତେବେ ଏଇ ସବୁ ଜିନିଷ ଯେତେବେଳେ ମାନେ କୁହନ୍ତି, ଯେତେବେଳେ ପ୍ରବଚନ ଦିଅନ୍ତି, ସେତେବେଳେ ଏଇ ସବୁ ଜିନିଷକୁ ରିଲେଟ କରିକି କୁହନ୍ତି? କେତେବେଳେ?
ଏବେ ବି ମୁଁ ସେଇ ଫରରେ ଅଛି, କାରଣ ତମେ ଚରମପନ୍ଥୀ ହୁଅ ବା ନରମପନ୍ଥୀ ହୁଅ, ତମକୁ ଠିକ କରିବାର ଅଛି। ଯଦି ନରମପନ୍ଥୀ ହେଇକି ଠିକଟା ନ ହେଇପାରିଲା, ତାହେଲେ ଚରମପନ୍ଥୀ ହେଇପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଏଇଟା ମୋ ଧାରଣା। ଯଦି ଗୋଟେ ଜିନିଷ ଭଲରେ ନ ହଉଛି, ତାହେଲେ ମନ୍ଦ ବାଟକୁ ଯାଇ ଠିକଟା କରିବାର ଅଛି ତୁମକୁ ଠିକଟା ହିଁ କରିବାର ଅଛି।
ମନ୍ଦ ବାଟରେ ଯାଇକି ମନ୍ଦ କରିବାର ନାହିଁ।
ଭଲ ହିଁ କରିବାର ଅଛି, ତୁମକୁ ଭଲ ହିଁ କରିବାର ଅଛି। ତେଣିକି ତୁମେ ଚରମପନ୍ଥୀ, ନରମପନ୍ଥୀ ହୁଅ ବା ଚରମପନ୍ଥୀ ହୁଅ, ଯୋଉଟା ଠିକ ସେଟା ହିଁ କରିବା ଦରକାର।
କ୍ୟା ବାତ। ପ୍ରଜ୍ଞା ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ, ଆପଣ 5 ବର୍ଷ ବୟସରୁ ଆପଣ ସାହିତ୍ୟ ସହିତ ଜଡିତ ହେଲେ, ଟିକେ ଡିଫରେଣ୍ଟ ୱାର୍ଲଡ ସହିତ ଆପଣ ଜଡିତ।
ଯେତେବେଳେ ମୁଁ କଳାକୁ କଣ ବୁଝିନଥିଲି, ତ ମୁଁ ତ ଛୋଟବେଳେ ମାମୁଁ ଘରେ ରହୁଥିଲି, ମୋ ମାଉସୀ ମାନଙ୍କ ପାଖରେ, ମୋ ଆଈ ପାଖରେ।
ମାମୁଁ ଘର କୋଉଠି?
ମାମୁଁ ଘରଟା ସେଇ ପାଖାପାଖି। ଆମ ଘରଟା, ଗାଁଟା ହଉଛି ରେପୁର ପାଟଣା, ମାମୁଁ ଘରଟା ମାତ୍ର 9 କିଲୋମିଟର ଗଭଡି। ତ ମୁଁ 1.5 ବର୍ଷର ମାତ୍ର ହେଇଥିଲି, ମୋ ଆଈ ହିଁ ମତେ, ମୁଁ ତାକୁ ଜାଣେ ସେ ମୋ ବୋଉ ବା ସେ ମୋ ମା। ମୋ ବୋଉକୁ ବି ମୁଁ ଚିହ୍ନି ନଥିଲି ଛୋଟବେଳେ। ମୋ ମାଉସୀ ମାନଙ୍କ ସହିତ ସେମାନେ ବହୁତ କରିଛନ୍ତି ମୋ ପାଇଁ। ତ ମୋ ବୋଉର ଖୁଡି ଯିଏ, ମତେ ଛୋଟବେଳୁ 4-5 ବର୍ଷ ବୟସରୁ ଯୁଆଡେ ପାଲା ହୁଏ ସେ ପାଖାପାଖି, ସିଏ ମତେ କାଖେଇ କାଖେଇକା ନେଇକି ଯାଏ ପାଲା ଦେଖିବା ପାଇଁ। ମାନେ ଛୋଟବେଳୁ ମାନେ ମତେ ଏତେ ଭଲ ଲାଗେ, ତ ମୁଁ ଛୋଟବେଳୁ ପାଲାଟା ଖେଳେ। ମୁଁ ଯାହା ଦେଖିକି ଆସେ ରାତିରେ, ତ ତା ପରଦିନ ସକାଳୁ ମୋ ସାଙ୍ଗମାନଙ୍କୁ ସବୁ ଡାକିକି ମୁଁ ସେଟାକୁ ପାଲା, ମୁଁ ଗାୟକ ହଉଛି, ତମେ ପାଳିଆ ହୁଅ।
ଚାମର ଧରିକି?
ଚାମର ଧରି-
ଚାମର, ଏଇ ଗଛ ଫଛ ସବୁ ଡାଳ ଫାଳ ଉପାଡ଼ିକି।
ବନ୍ଧା ହେଇକି?
ନା ଝାଡୁ?
ନାଇଁ, ଝାଡୁ ନାଇଁ, ଗଛ ଡାଳ। ସେତେବେଳେ ସବୁ ମାନେ ପ୍ରାୟ 20 ବର୍ଷ ତଳେ କଣ ପୁରୁଣା ଗୋବର ଖାତ ସବୁ ଥାଏ ଗାଁ, ମାନେ ଗାଁ ଗ୍ରାମାଞ୍ଚଳରେ। ତା ଭିତରେ କାଳେ କିଏ ଦେଖିଦେବେ, ଆମେ ଗୋଟେ ଲୁଚିବା ଜାଗା, ପାଲା କରିବା ପାଇଁ ଗୋଟେ ଜାଗା ଦରକାର ନା, ତେଣୁ ସେଇଟା ହିଁ ଆମର ଗୋଟେ ଖେଳିବା ଜାଗା ଥିଲା।
ତ ତା ଭିତରେ ଲୁଚିକି ସେ ଡାଳ ପତ୍ର ଇଏ କରି ଆଉ ଚେଲା ଚାମୁଣ୍ଡା ଆପଣଙ୍କର କିଏ ହଉଥିଲେ?
ସେଟା ସେ ମୋ ସାଙ୍ଗମାନେ ସବୁ।
ସାଙ୍ଗମାନେ।
ତାଙ୍କୁ ସବୁ ସଢେଇ ଦେଇଥିଲି, ଗିନି ସବୁ କରିକି, ଏଟା ସବୁ ତମେ ବଜେଇବ ମୁଁ ପାଲା ଗାଇଲା ବେଳେ। ତାପରେ ତ ଘରକୁ ଆସିଲି, ଗାଁକୁ ଆସିଲି। ଗାଁକୁ ଆସିଲା ବେଳେ ସେତେବେଳେ ଆମ ଘରେ ସମସ୍ତେ ଆର୍ଟିଷ୍ଟ। ମୋ ଜେଜେ ତ ବହୁତ ବଡ, ରାମଚନ୍ଦ୍ର ରାଉତ।
ଟିକେ ଅଟକିବି, ଜଣେ କଲର ଅଛନ୍ତି, ସେ କଣ ପଚାରୁଛନ୍ତି। ମୁନା ଅଛନ୍ତି ଜଗତସିଂହପୁର। Good morning.
Hello.
Hello.
ହଁ, ହ୍ୟାଲୋ।
ଆଜ୍ଞା।
ପଚାରନ୍ତୁ ଟିଭି।
ନମସ୍କାର।
ଆଜ୍ଞା।
ହଁ, ମୁଁ ମ୍ୟାଡ଼ାମ ପଚାରିବାକୁ ଚାହୁଁଥିଲି ଆପଣ, ହଁ, ହ୍ୟାଲୋ।
ଆପଣ ନିଦ ଭାଙ୍ଗିନି। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବୁ, ଯୋଉମାନେ ବି କଲ୍ କରୁଛନ୍ତି, ମୁଁ ଜାଣିଛି ବହୁତ କଷ୍ଟରେ ଫୋନ ଲାଗେ, ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ଅନୁରୋଧ କରିଥାନ୍ତି ଏବଂ ସେ କଥା କହିଥାନ୍ତି କି ଆମ ଫୋନ ଲାଗୁନାହିଁ। ଆପଣ ଯେତେବେଳେ ଫୋନ କରୁଛନ୍ତି, ଦୟାକରି ଆପଣଙ୍କ ପ୍ରଶ୍ନ ସହିତ ପ୍ରସ୍ତୁତ ରୁହନ୍ତୁ ଏବଂ ଅନୁରୋଧ କରିବୁ, ଯେତେବେଳେ ଫୋନ ଲାଗିଯାଉଛି, ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ।
ଆପଣ ଯାହା କହୁଛନ୍ତି ସେଇଟା ଅନ୍ୟମାନଙ୍କୁ ଶୁଣିବାକୁ ଦିଅନ୍ତୁ।
ଏଇଟା ହାତ ଯୋଡ଼ି ଅନୁରୋଧ।
ଆପଣ ଟିଭିରୁ ଶୁଣିକି ଯଦି କହିବେ, ତାହେଲେ ଏଇଠି ବହୁମୂଲ୍ୟ ସମୟ ନଷ୍ଟ ବି ହଉଛି।
ଆଜ୍ଞା, ଧର୍ମେନ୍ଦ୍ର ଅଛନ୍ତି। Good morning.
Hello.
ଆଜ୍ଞା ସାର୍, କଣ ପ୍ରଶ୍ନ?
Good morning sir.
Good morning, କଣ ପ୍ରଶ୍ନ?
ସାର୍, ମ୍ୟାଡାମ ସାଙ୍ଗେ କଥା ହେବାର ଥିଲା।
ମ୍ୟାଡାମ ଶୁଣୁଛନ୍ତି, ପଚାରନ୍ତୁ।
ହଁ, କଥା ହୁଅନ୍ତୁ।
Good morning madam.
Morning, କୁହନ୍ତୁ।
ମ୍ୟାଡାମ, ମୁଁ ଏଇଆ ଜାଣିବା ଆପଣଙ୍କ ଠାରୁ ଟିକେ ଶୁଣିବାକୁ ଚାହୁଁଥିଲି କି ଆପଣ ଯୋଉ ଲାଷ୍ଟରେ ଧନ ଜନ କୁହନ୍ତି ନା, ଶରଣ ରକ୍ଷଣ ମହାବାହୁ, ଲାଷ୍ଟରେ ଯୋଉ ପଦଟା ଗାଆନ୍ତି, ସେ ପଦଟା ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଥିଲି।
ହଁ, ସେଟା ହଉଛି
ସେଇଟା ଲାଷ୍ଟରେ କରିବା, ଏଇଟା ତ ଆରମ୍ଭ ହେଲା।
ଏବେ ଆରମ୍ଭ ହେଲା, ସେଟା ଲାଷ୍ଟ ବେଳକୁ କରିବା।
ହଁ, ଲାଷ୍ଟରେ କିନ୍ତୁ ଟିକେ ଇଚ୍ଛା ଥିଲା ଶୁଣିବାକୁ।
ଆଜ୍ଞା, ନିଶ୍ଚୟ, ଆପଣ ଶୋ ଦେଖୁଥାନ୍ତୁ, ନିଶ୍ଚୟ ମ୍ୟାଡାମ କହିବେ।
ଆପଣଙ୍କ ଇଚ୍ଛା ପୂରଣ ହଉ।
Thank you.
Thank you.
Madam, ମହିଳା ଆପଣ କହୁଥିଲେ ସେ ଯୋଉ
So, ନାଇଁ, କହୁଥିଲେ ଜେଜେ ବାପା।
ହଁ, ମୋ ଜେଜେ ବାପା ସେ ଜଣେ ବହୁତ ଭଲ କଳାକାର, ମୋ ବଡ ବାପା। ତ ଆମ ଘରେ ମୋ ଦାଦା ବି ଜଣେ ପ୍ରଫେସନାଲ ଆର୍ଟିଷ୍ଟ। ଆମର ସମସ୍ତେ artist।
କିନ୍ତୁ ଘରେ ଆପଣଙ୍କ ଛଡା ଆଉ କିଏ ପାଲା
ହଁ, ମୋ ଜେଜେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ। ସେ ଜଣେ ହାରମୋନିୟମ ବଜାନ୍ତି, ଢୋଲକ, ହଁ।
you. ଆପଣ ଯେମିତି ଅଭିନୟ କରିପାରନ୍ତି, ଗୀତ ଗାଇପାରନ୍ତି, ପାଲା କରିପାରନ୍ତି, ପ୍ରବଚନ ଦେଇପାରନ୍ତି,
ହଁ, ମୁଁ ଅଭିନୟ କରିପାରେ,
ତ ସବୁ ଜେଜେ ବାପାଙ୍କୁ ଟାଣି ଆଣିଛନ୍ତି।
ବଦମାସି କରିପାରନ୍ତି, ଟାୟାର ପଙ୍କଚର କରିପାରନ୍ତି, ସବୁ କଥା ଅଛି।
ଏବେ ବି ଟିକେ ଟିକେ ଅଛି।
ଟିକେ ଟିକେ ଅଛି।
ମାନେ ମତେ ତ ଚ୍ୟାଲେଞ୍ଜ କେହି କରନ୍ତିନି, ମତେ ଭଲରେ ବୁଝେଇ ଦେଲେ ମୁଁ ମାନିଯାଏ। ତ ଏବେ ବି ସେଇ ପିଲାଳିଆମି ଅଛି, ଯୋଉଟା କି ମତେ ଚ୍ୟାଲେଞ୍ଜ କରନ୍ତି, ତମେ ଏଇଟା କରିବନି, ଯୋଉମାନେ ଚ୍ୟାଲେଞ୍ଜ ଦେଇ କୁହନ୍ତି ମୁଁ ସେଟା ହିଁ କରେ। ଆଉ ବୁଝେଇ ଦେଲେ କରିବିନି, କିନ୍ତୁ ଯୋଉମାନେ
ଏବେ କାହାର ଟାୟାର ପଙ୍କଚର କରିଛ?
ଏବେ ତ ନାହିଁ। ମୁଁ ମାମୁଁ ଘର ଗାଁରେ ଜଣଙ୍କ ଟ୍ୟୁବୱେଲଟା ଖରାପ କରିଦେଇଥିଲି 2 ବର୍ଷ ତଳେ।
ଏବେ କଥା କହୁଛନ୍ତି?
ହଁ, 2 ବର୍ଷ ତଳେ। ତାଙ୍କୁ ବି କହିଦେଲି ମୁଁ ଖରାପ କରିଛି,
ଏଇଥିପାଇଁ କରିଛି,
ଏଥିପାଇଁ କରିଛି, ତମେ ଯୋଉଟା କଲ ଭୁଲ କଲ, ତ ଏଥିପାଇଁ କରିଛି।
ଏବେ ତମେ ତମର ହରିନାମ ଭଜୁଥାଅ और ମୁକ୍ତି ପାଇବା ପାଇଁ
ତାଙ୍କର ସପ୍ଲାଇ ଆସେ ପାଣି, ଯୋଉ ୱାଟର ସପ୍ଲାଇ ଆସେ ନା, ତାଙ୍କ ସେ ଟ୍ୟାପ ଟାକୁ ମୁଁ ଖରାପ କରିଦେଇଥିଲି।
ଠିକ ଅଛି, ଆଉ ବାହା
ତାହେଲେ ଆମକୁ ଏଠି ଦେଖି ଚାହିଁକି ପ୍ରଶ୍ନ ପଚାରିବାକୁ ପଡିବ, ନହେଲେ ଆମ ଚକା ବି ପଙ୍କଚର ହେଇଯିବ। ରମାକାନ୍ତ ଅଛନ୍ତି ସୁକିନ୍ଦାର। Good morning.
Hello.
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 ଆଜ୍ଞା, ଟିଭିର ଭଲ୍ୟୁମ ମ୍ୟୁଟ କରନ୍ତୁ, ତାପରେ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ପଚାରନ୍ତୁ।
ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛୁ ଆଗ ଭଳି ଯେତେ ପାଲା ସବୁଆଡେ ହଉଥିଲା ସେଇଭଳି ଆଉ ପାଲା ହଉନାହିଁ। ତାପରେ ଆଗେ ପାଲାରେ ଆମେ ଦେଖୁଥିଲୁ ବହୁତ ଲୋକ ହଉଥିଲେ, କିନ୍ତୁ ବର୍ତ୍ତମାନ ଯୋଉଠି ପାଲା ହଉଛି ଖୁବ ଅଳ୍ପ ଲୋକ ଦେଖୁଛୁ। ତାର ମାନେ କଣ? ପାଲାର ମାନ କାହିଁ କମି ଯାଉଛି ଆସ୍ତେ ଆସ୍ତେ ଆଜ୍ଞା?
ଆପଣଙ୍କ ପାଇଁ ଆଜ୍ଞା, ଆପଣ ଆପଣଙ୍କ ନାତି ନାତୁଣୀ ମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇଲେ, ତ ସେମାନେ ବୁଝିଲେନି ଜଗନ୍ନାଥ କଣ, ସେମାନେ ବୁଝିଲେନି ରାମ କଣ, ସେମାନେ ବୁଝିଲେନି କୃଷ୍ଣ କଣ।
କିନ୍ତୁ ସେଥିରେ ପିଲାମାନଙ୍କର ତ କିଛି ଦୋଷ ନାହିଁ, ପ୍ୟାରେଣ୍ଟସ ମାନେ ଯେମିତି ଆଗରୁ ବି ପଢଉଥିଲେ।
ସେଥିପାଇଁ ତ କହିଲି ଆପଣ ମାନଙ୍କ ପାଇଁ। ଆମେ ଯେତେବେଳେ ଆମ ସଂସ୍କୃତିକୁ ପାଲା ମାନେ କଣ, ଆମର ମୌଳିକ ପରମ୍ପରା, ଅର୍ଥାତ୍ ଆର୍ଯ୍ୟ ମାନଙ୍କର, ଭାରତୀୟ ମାନଙ୍କର ବା ପ୍ରତ୍ୟେକ ହିନ୍ଦୁ ମାନଙ୍କର, ପ୍ରତ୍ୟେକ ମାନବ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବାର ମାଧ୍ୟମଟା ହଉଛି ପାଲା। ପାଲା ଗୋଟେ ନିର୍ଦ୍ଦିଷ୍ଟ ସଂସ୍କୃତି ନୁହେଁ।
ପାଲା ନିର୍ଦ୍ଦିଷ୍ଟ ସଂସ୍କୃତି
ପାଲା ନିର୍ଦ୍ଦିଷ୍ଟ ସଂସ୍କୃତି ନୁହେଁ। ସାମଗ୍ରିକ ଭାବରେ ଗୋଟେ ମାନବ ସଭ୍ୟତାକୁ, ଯେକୌଣସି ସଭ୍ୟତା ହଉ, ତାକୁ ଶୃଙ୍ଖଳିତ କରିବାର ଗୋଟେ ବଳିଷ୍ଠ ମାଧ୍ୟମ ହଉଛି ପାଲା। ତ ଆମେ ଯଦି ପାଲାକୁ ବିଭିନ୍ନ ମତବାଦ ଆସିଛି ପାଲା ଭିତରେ, କିଏ କହୁଛନ୍ତି କବି କର୍ଣ୍ଣ ସୃଷ୍ଟି କଲେ ପାଲାକୁ, ତ ମୁଁ ଏହାର ସପକ୍ଷବାଦିନୀ ନୁହେଁ। କାହିଁକି ନା ତ ଯେତେବେଳେ ଆମେ ଦେଖିବା ହରେକୃଷ୍ଣ ଶତପଥୀ ତାଙ୍କର ସଂସ୍କୃତ ସାହିତ୍ୟର ଇତିହାସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଆଗରୁ ବୈଦିକ କର୍ମ ଯେତେବେଳେ ହୁଏ, ଯଜ୍ଞ ହୁଏ, ସେତେବେଳେ ଗାୟନାଚାର୍ଯ୍ୟ ସାମବେଦ ଗାୟନ ଯୋଉମାନେ କରନ୍ତି ସେମାନେ ବାଦ୍ୟ ସହିତ ସାମବେଦ ଗାୟନ କରନ୍ତି। ତ ତାମାନେ ସଙ୍ଗୀତ ହଉଛି ଗୋଟେ ବଳିଷ୍ଠ ମାଧ୍ୟମ ଈଶ୍ୱରଙ୍କୁ ପାଇବା ପାଇଁ। ଆମ ଭିତରେ ଗୋଟେ ସାତ୍ବିକତା ଜାଗ୍ରତ ହୁଏ, ଆମ ହୃଦୟ ଗୋଟେ ପବିତ୍ର ହୁଏ, ଈଶ୍ୱରଙ୍କ ପ୍ରତି ଗୋଟେ ଆକର୍ଷଣ ସୃଷ୍ଟି ହୁଏ ସଙ୍ଗୀତ ମାଧ୍ୟମରେ। ତ ଯେତେବେଳେ ସମାଜ ସୃଷ୍ଟି ହେଇଛି, ତା ଦେବ ସମାଜ ହେଇପାରେ, ମାନବ ସମାଜ ହେଇପାରେ, ଦେବତା ମାନେ ବି ପାଲା ଶୁଣୁଥିଲେ। ନୃସିଂହ ପୁରାଣରେ ସ୍ପଷ୍ଟ ପ୍ରମାଣ ଅଛି, ପ୍ରହ୍ଲାଦ ବି ସଙ୍ଗୀତ ଗାନ କରିଛନ୍ତି। ତେଣୁ ସଙ୍ଗୀତ ପାଲାର ଗୋଟେ ବଳିଷ୍ଠ ଅଙ୍ଗ। ତେଣୁ ସାଙ୍ଗୀତିକ ଶୃଙ୍ଖଳା ଭିତରେ ସଙ୍ଗୀତର ସ୍ୱରରେ, ସଙ୍ଗୀତର ଭାବରେ ଆମେ ଈଶ୍ୱରତା ଲାଭ କରିପାରିବା। ତେଣୁ ସେଥିପାଇଁ ଗାୟନ ବେଦକୁ ଶ୍ରେଷ୍ଠ ବେଦ କୁହାଗଲା। ବିଭୂତି ଯୋଗ କହିଲେ ବେଦାନାଂ ସାମ ବେଦୋସ୍ମି ଦେବାନାମସ୍ମି ବାସବ ଇନ୍ଦ୍ରିୟାଣଂ ମନସାସ୍ମି ଭୂତାନାମସ୍ମି ଚେତନା। ତେଣୁ ବିଭୂତି ଯୋଗରେ ବିଭୂତି ହିଁ ଶ୍ରେଷ୍ଠ ହିଁ ସାମବେଦ, ଗାୟନ ବେଦ। ତାପରେ ଆମେ ଗାୟନ ଭିତରେ ଆମେ କିଛି ସାମାଜିକ ବାର୍ତ୍ତା, ଆମେ କେମିତି ଆମର ଜୀବନ କେମିତି ଶୃଙ୍ଖଳିତ ହବ, ଏହା ଭିତରେ ପାଲାକୁ ଆମେ ପାଲା ଭିତରେ ପ୍ରଚାର କରାଗଲା ସମାଜକୁ। ଏଟା ଦେବତା ମାନେ ବି ପାଲା ଶୁଣୁଥିଲେ, ଦେବତା ମାନେ ପାଲା ନ ଶୁଣୁଥିଲେ ବୋଲି ଆମେ କହିପାରିବା ନାହିଁ। ତାପରେ ଯେତେବେଳେ ଇତିହାସ ସୃଷ୍ଟି ହେଇନଥିଲା ତା ପୂର୍ବରୁ ପାଲା ସୃଷ୍ଟି ହେଇଛି। ପାଲା ହିଁ ବୈଦିକ ଯୁଗରୁ, ପାଲାଟା ବର୍ତ୍ତମାନ ନୁହେଁ, ଯେବେଠାରୁ ଦେବତା ଅଛନ୍ତି ସେବେଠାରୁ ପାଲା ସୃଷ୍ଟି ହେଇଛି। ତାପରେ ଆମେ ଧୀରେ ଧୀରେ ଆଗରୁ ବେଦ ହଉଥିଲା, ତାପରେ ପୁରାଣ, ଧୀରେ ଧୀରେ ବେଦକୁ ସରଳୀକରଣ କରାଗଲା, ତାପରେ ପୁରାଣ ସୃଷ୍ଟି ହେଲା। ପୁରାଣ ସୃଷ୍ଟି ହେଲା ପରେ ଆମେ ପୁରାଣ ମାଧ୍ୟମରେ ପାଲାଟାକୁ ସାହିତ୍ୟ ସହିତ, ପୁରାଣ ସହିତ, ସଙ୍ଗୀତ ସହିତ ଆମେ ଲୋକମାନଙ୍କୁ ଶୁଣେଇଲୁ ଯେ ଆମେ ଏମିତି କରିବା, ଆମ ସମାଜ କେମିତି ଶୃଙ୍ଖଳିତ ହବ ସାମଗ୍ରିକ ଭାବରେ। ତାପରେ ତ ଦିନ ସାରା ଲୋକମାନେ କଣ ପରିଶ୍ରମ କରିକି ଆସିଲେ, ଯେତେ ରସ ଅଛି, ଶୃଙ୍ଗାର ରସ ଗୋଟେ ଆକର୍ଷଣୀୟ ଆହ୍ଲାଦଦାୟକ ରସ, ତା ଭିତରେ ପାଲାକୁ ଗୋଟେ ଶୃଙ୍ଗାରିକତାକୁ ସ୍ଥାନ ଦିଆଗଲା। ବିଭିନ୍ନ ରସ, ବିଭିନ୍ନ ରସରେ ମଣିଷ ଯେତେବେଳେ ଆମେ ବସୁଛେ ତ କିଛି ସମୟ ଗୋଟେ କ୍ଳାନ୍ତି, ଆମ ଭିତରର ଗୋଟେ କ୍ଳାନ୍ତିକୁ ଦୂର କରିବା ପାଇଁ ଆମେ ଏଟା ପାଲା ଶୁଣିଲେ। ତା ଭିତରେ ଶୃଙ୍ଗାର, ହାସ୍ୟ, କରୁଣ, ବୀର, ରୌଦ୍ର, ଭୟାନକ, ବିଭତ୍ସ, ଅଦ୍ଭୁତ ଏସବୁ ରସ ସବୁ ପ୍ରୟୋଗ କରାଗଲା। ତେଣୁ ପାଲା ଭିତରେ ଯେତେବେଳେ ଆମେ ସଂସ୍କୃତିକୁ ଭୁଲି ଯାଉଛେ ବର୍ତ୍ତମାନ ସମୟରେ, ସେତେବେଳେ ଆମେ ପାଲାଟାକୁ କେମିତି ଭଲ ପାଇବା? ବର୍ତ୍ତମାନ ଆଜିର ସମାଜରେ ଯଦି ମୂଳ ପିଢିକୁ ଯେଉଁମାନେ ଭୁଲି ଯାଇଛନ୍ତି, ଯୋଉ ସନ୍ତାନ ଆଜି ବି ବାପା ମାଙ୍କୁ ବୃଦ୍ଧାଶ୍ରମରେ ରଖୁଛନ୍ତି, ତେଣୁ ସେମାନେ ଆମ ସଂସ୍କୃତିକୁ ଭଲ ପାଇବେ କେମିତି? ଗୋଟେ ଚକ୍ରାନ୍ତ କରାଯାଇଛି ଓଡ଼ିଶା ପାଇଁ, ଗୋଟେ ଓଡ଼ିଶାର ସଂସ୍କୃତିକୁ ବିକଳାଙ୍ଗ କରିବା ପାଇଁ ଏଟା ବିଦେଶୀ ମାନେ ଚକ୍ରାନ୍ତ କରୁଛନ୍ତି। ଆମେ କିନ୍ତୁ ବୁଝିପାରୁନୁ।
ଚକ୍ରାନ୍ତ କରୁଛନ୍ତି ସେ ବିଷୟରେ ତ କଥା ହେବି, କିନ୍ତୁ ପ୍ରଦୀପ୍ନ ଅଛନ୍ତି ଆମ ସହିତ ବାଲେଶ୍ୱରରୁ, କଥା ହେବା ତାଙ୍କ ସହିତ। Good morning.
Hello.
Hello.
ନା, ବୋଧହୁଏ ଫୋନ ଲାଇନ କଟି ଯାଇଛି ବୋଧେ।
ଫୋନ କଟି ତେବେ ମ୍ୟାଡାମ, ଯୋଉ କଥା କହିଲେ ବିଦେଶୀ, କିଏ ସେ ବିଦେଶୀ?
ଯୋଉମାନେ ଆମ ମୌଳିକ ପରମ୍ପରାକୁ ଉଲ୍ଲଂଘନ କରନ୍ତି, ଆମ ଦେଶରେ ରହିଲେ ସେ ବିଦେଶୀ ହେଇପାରନ୍ତି।
ଆପଣ ବିଭିନ୍ନ ସମୟରେ କୁହନ୍ତି ପଡୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ମାନେ ବେଙ୍ଗଲୀ ଭାଷାଭାଷୀର ବ୍ୟକ୍ତି ବିଶେଷ ମାନେ ଆମ ପାଲାଟାକୁ ବି ବିକୃତ କରିଛନ୍ତି, ଆମ ସଂସ୍କୃତି ଆପଣ ବିଭିନ୍ନ ପାଲାରେ ଏଇଟାକୁ
ନିଶ୍ଚିତ ଭାବରେ କରିଛନ୍ତି। ମୋର ବର୍ତ୍ତମାନ ଏଟା କ୍ଷୋଭ ଯେ କେହି କୁହନ୍ତୁନି କବି କର୍ଣ୍ଣଙ୍କ ପାଲା ସୃଷ୍ଟି କଲେ ବୋଲି।
ପାଲାକାର ମାନେ ତ କହୁଛନ୍ତି ଆପଣଙ୍କ ଭଳି ପାଲାକାର ମାନେ ହିଁ କହୁଛନ୍ତି।
ନା, ଏଟା ଏଇଟା ବର୍ତ୍ତମାନ କହିଲେ ବି ମୁଁ ଏଇ ମାଧ୍ୟମରେ ସବୁ ପାଲାକାରଙ୍କୁ ଆହ୍ୱାନ କରୁଛି, ଯେତେବେଳେ ବଙ୍ଗାଳୀ ମାନେ କହିଲେ ଓଡ଼ିଆ ଭାଷା ଭାଷା ନୁହେଁ ବୋଲି, ତ ଓଡ଼ିଆ ଭାଷା ସଂସ୍କୃତ ଭାଷାର ଗୋଟେ ପ୍ରତିରୂପ ହଉଛି ଓଡ଼ିଆ, ସ୍ୱୟଂକୃତ ସଂସ୍କୃତ। ତେଣୁ ବଙ୍ଗଳା ସାହିତ୍ୟ ଯେତେବେଳେ ସେମାନେ ଦେଖିଲେ ଆମେ ଓଡ଼ିଆ ସଂସ୍କୃତିକୁ ଡମିନେଟ କରିପାରୁନୁ କି ଓଡ଼ିଆ ମାନଙ୍କୁ ଟପି ପାରୁନୁ ତାଙ୍କ ସଂସ୍କୃତି ଆଗରେ, ତେଣୁ ଏଇଟା ଗୋଟେ ଚକ୍ରାନ୍ତ ନିଶ୍ଚିତ ଭାବରେ ମୁଁ କହିବି।
ଚକ୍ରାନ୍ତ କଲେ।
ଆଉ ଗୋଟେ ଚକ୍ରାନ୍ତକାରୀ ଆମ ସଂସ୍କୃତିକୁ ବିକଳାଙ୍ଗ କରିବା ପାଇଁ ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ
ନିଶ୍ଚିତ ଭାବରେ ଆମ ସଂସ୍କୃତିକୁ ବିକଳାଙ୍ଗ କରିବା ପାଇଁ ତାଙ୍କର ମଧ୍ୟ ଗୋଟେ ବଳିଷ୍ଠ ଭୂମିକା ଅଛି।
ଶ୍ରୀ ଚୈତନ୍ୟ
ଭଗବାନ ନୁହନ୍ତି, ଭଗବାନ ମାନେ ରାମ କୃଷ୍ଣ ଭଗବାନ। ଅବଶ୍ୟ ଗୋଟେ ବିବାଦୀୟ କଥା ମୁଁ ବ୍ୟକ୍ତ କରୁଥିଲେ ମଧ୍ୟ ଅନେକଙ୍କ ମନରେ ଏଟା ବିବାଦ ସୃଷ୍ଟି ହେଇପାରେ, କିନ୍ତୁ ବାସ୍ତବରେ ଆପଣମାନେ ସମୀକ୍ଷା କରନ୍ତୁ, ଆମ ଓଡ଼ିଆ ଘରର ଝିଅ ବୋହୂ ମାନେ କେବେ ପରକ୍ରିୟା ପ୍ରୀତି କରନ୍ତି ନାହିଁ, କିମ୍ବା ଓଡ଼ିଆ ଘରର ପୁରୁଷମାନେ, ଆମେ ହଉଛେ ଆଦର୍ଶବାଦୀ, ଏଇଟା ହଉଛି ଦେବଭୂମି, ଆମ ସଂସ୍କୃତି ଦେବତାର ସଂସ୍କୃତି, ଆମ ମାଟି ହଉଛି ଦେବତାର ମାଟି।
ରାଧାକୃଷ୍ଣଙ୍କ କଥା ବି ତ କୁହାହଉଛି,
ଏଇ ରାଧାକୃଷ୍ଣଙ୍କ କଥା କେହି ବି ପାଲାକାର କୁହନ୍ତୁନି ଯେ ତାଙ୍କ ଭିତରେ ଗୋଟେ ଶୃଙ୍ଗାରିକତା ଅଛି ବୋଲି, ତାଙ୍କ ଭିତରେ ଗୋଟେ ଯୋଉଟାକୁ ଶ୍ରୀ ଚୈତନ୍ୟ ବ୍ୟକ୍ତ କରିଛନ୍ତି, ଏଇଟା ଆମ ଧର୍ମୀୟ ଭାବଧାରାକୁ ଗୋଟେ କୁଠାରଘାତ କରାଯାଇଛି, ଏଇଟା ଆମ ସଂସ୍କୃତି ପାଇଁ ଗୋଟେ ଅପମାନ। ରାଧାକୃଷ୍ଣ କେବେ ତାଙ୍କ ଭିତରେ କୌଣସି ଖରାପ ସମ୍ବନ୍ଧ ନଥିଲା କି ଯୋଉଟା କି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସେ ସବୁ କି ପ୍ରଥମେ ଆରମ୍ଭ କଲେ। କାରଣ ସେ ଦିଟା ମ୍ୟାରେଜ କରିଛନ୍ତି ନା ଚୈତନ୍ୟ ମହାପ୍ରଭୁ। ତ ଭଗବାନଙ୍କର ଏମିତି କୌଣସି ପରିସ୍ଥିତି ଠାରୁ ଉର୍ଦ୍ଧ୍ୱରେ ଆମ ରାମ କୃଷ୍ଣଙ୍କ ଯୋଉ ସୀତାଙ୍କ ପାଇଁ ସବୁ କିଛି ତ୍ୟାଗ କରିଦେଇ ପାରନ୍ତି। ଆମ କୃଷ୍ଣଙ୍କ ଭିତରେ କୌଣସି ସେମିତି ମାନସିକ ଚାରିତ୍ରିକ ବିକାର ନଥିଲା, କିନ୍ତୁ ଚୈତନ୍ୟ ଦେବଙ୍କ ଭାଷାରେ ସେଟା ତାଙ୍କର ପ୍ରୀତି, ତାଙ୍କର ସବୁ ଯାକ ବଙ୍ଗଳା ସାହିତ୍ୟରେ ତାଙ୍କର ହିଁ ସେଟା ପ୍ରେମକୁ ଲେଖିଛନ୍ତି, ରାଧାକୃଷ୍ଣଙ୍କର ପ୍ରେମ, ଯୋଉଟା କି ସେଟାକୁ ମୁଁ ଗ୍ରହଣ କରିପାରିବି ନାହିଁ।
ତ ଏଇଥିପାଇଁ କେତେବେଳେ ବିବାଦର ସାମ୍ନା ହେଇଛନ୍ତି?
ବିବାଦ ସାମ୍ନା ହଁ, ଗୋଟେ ଜାଗା ଦିଟା ହେଇଛି, ହେଲେ ବି ମୁଁ ମୋ ଭାଷାରେ ବୁଝେଇ ଦେଇଛି। ତ ସ୍ପଷ୍ଟ କଥା ମୁଁ ସବୁବେଳେ କୁହେ, ତାହା ହୁଏତ କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ସ୍ପଷ୍ଟ କଥା ହିଁ କହିବି। ଛୁରୀ ଆଗରେ ଯିଏ ପଡିବ ସିଏ ହିଁ କଟା ଖାଇବ, ସେଥିରେ କିଛି ମତଲବ ନାହିଁ।
କଥା। କିନ୍ତୁ ମହିଳା ପାଲାକାର ହେବା ସହଜ କଥା ନୁହେଁ। ଏ ପୁରୁଷ ସାମ୍ରାଜ୍ୟ ଭିତରେ, ପୁରୁଷ ସାମ୍ରାଜ୍ୟ ଭିତରେ ଜଣେ ମହିଳା ଏଣ୍ଟ୍ରି କରିବା ଏତେ ସହଜ ତ ହେଇନଥିବ ପ୍ରଜ୍ଞାକୁ?
ନିଶ୍ଚିତ ସହଜ ତ ନୁହେଁ।
ଏବଂ ପୁରୁଷ ସମାଜର ପାଲାକାର ମାନେ କହୁଛନ୍ତି ମହିଳାମାନେ ଆସି ପାଲାକୁ ବିକୃତ କରୁଛନ୍ତି।
ସେମାନେ ଯାହା କହୁଛନ୍ତି 100ରୁ 100 ସତ ନହେଲେ ବି କିଛି ମାତ୍ରାରେ ସତ୍ୟ। ତ ମହିଳାମାନେ ଗୋଟେ ମାସକୁ ଦୋଷ ଦିଅନ୍ତୁନି, ମହିଳାମାନେ ଯେ ନଷ୍ଟ କରୁଛନ୍ତି, ପୁରୁଷମାନେ ଯେ ଏଥିରେ ଦାୟୀ ନୁହନ୍ତି, ସେମାନେ ବି ଦାୟୀ ଅଛନ୍ତି। ତ ସମସ୍ତେ ପରଫେକ୍ଟ ଲାଇନରେ ଯାଉନାହାନ୍ତି ନା, ସେମାନେ ବି କିଛି ମାତ୍ରାରେ ଦାୟୀ, ମହିଳାମାନେ ବି କିଛି ମାତ୍ରାରେ ଦାୟୀ। ତ ସେମାନେ ଯୋଉ କହୁଛନ୍ତି ମହିଳାମାନେ ପ୍ରବେଶ କରିବେ ନାହିଁ ବୋଲି ପାଲାକୁ, ଶାସ୍ତ୍ର କହୁଛି, ଶାସ୍ତ୍ରୀୟ ମତ ମୁଁ ଦଉଛି ଯେ ନାରୀଙ୍କୁ ରତ୍ନ ବୋଲି କୁହାଯାଏ, ତେଣୁ ରତ୍ନକୁ ଲୁଚେଇକି ରଖାଯାଏ, ବାହାରକୁ ସେମାନେ ଆସିପାରିବେ ନାହିଁ। ପୁରୁଷ ପ୍ରଧାନ ସମାଜରେ ଏସବୁ ଅନୁଶାସନ କରାଯାଇଥିଲା ଆମ ସମାଜକୁ ଶୃଙ୍ଖଳିତ କରିବା ପାଇଁ। କାହିଁକି ନା ନାରୀମାନେ ଏକାଧିକ ପୁରୁଷଙ୍କ ଗହଣରେ ବୁଲିଲେ ସେମାନଙ୍କର ଗୋଟେ ମାନସିକ ବିକାର ସୃଷ୍ଟି ହୁଏ। ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମାନସିକ ବିକାର ଗୋଟେ ସୃଷ୍ଟି ହେଲେ ଆମ ସମାଜକୁ ଗୋଟେ ସୁନ୍ଦର ସନ୍ତାନ ଆସିପାରେ ନାହିଁ। ତେଣୁ ନାରୀଙ୍କୁ ରତ୍ନ ବୋଲି ସେମାନେ ଘୋଡେଇକିରି ରଖନ୍ତି, ଲୁଚେଇକି ରଖନ୍ତି। ପୁଣି ଆମ ବୈଦିକ ପରମ୍ପରା କହୁଛି, ଆମେ ଯଦି ଦେଖିବା ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ବିଶ୍ୱବାରା, ସୁଲଭା, ଏମାନେ ସବୁ ବୈଦିକ ଯୁଗର ନାରୀ। ସ୍ପଷ୍ଟ ପ୍ରମାଣ ଅଛି, ଆମ ଇତିହାସ ବି କହୁଛି, ଯାଜ୍ଞବଲ୍କ୍ୟଙ୍କର ପତ୍ନୀ ମୈତ୍ରେୟୀ ଯାଜ୍ଞବଲ୍କ୍ୟଙ୍କୁ ବେଦ ଜ୍ଞାନରେ ପରାସ୍ତ କରିଥିଲେ। ତ ମହିଳାମାନେ ଗୋଟେ ସମ୍ମାନାସ୍ପଦ ଜିନିଷ, ତେଣୁ ସିଏ ଯୋଉ ଜାଗାକୁ ଆସିବେ ତ ଶୃଙ୍ଖଳିତ ଭାବରେ, ସଂସ୍କାରିତ ଭାବରେ, ମାନେ ଆମ ସମାଜକୁ ଗୋଟେ ଦିବ୍ୟ ବାଣୀ ପ୍ରଚାର କରିବା ପାଇଁ। ତ ଆମମାନଙ୍କର ସଂସ୍କାର, ଆମମାନଙ୍କର ଚାଲି ଚଳନ, କଥାବାର୍ତ୍ତା ଲୋକଙ୍କ ଉପରେ ସେତିକି ମାନେ ପଜିଟିଭରେ ପଡୁଥିବା ଦରକାର, ମାନେ ସେତିକି ଶୃଙ୍ଖଳିତ ହଉଥିବା ଦରକାର। ସେତିକି ଶୃଙ୍ଖଳିତ ନହେଲେ ତ ଆମେ ବରଂ ଘରେ ରହିଯିବା ଉଚିତ, ବାହାରକୁ ବାହାରିବା ଉଚିତ ନୁହେଁ। ଏଟାକୁ ମୁଁ ବି ସ୍ୱୀକାର କରୁଛି।
ମାୟାଧର ଅଛନ୍ତି ଆମ ସହିତ ଯାଜପୁର।
Good morning.
Good morning.
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ସାର୍।
ହଁ ଆଜ୍ଞା, ଆଗକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅଛି।
ଆଜ୍ଞା।
ହଁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀରେ ଯୋଉ ଭାଗବତରେ ଲେଖିଛନ୍ତି ପଛେ ଯେ ବସୁଦେବ ଥିଲା ଶ୍ରୀକୃଷ୍ଣ ମୁଖକୁ ଚାହିଁଲା, ପାଲାକାର ମାନେ ଗାଉଛନ୍ତି, ସେ ତ ଭାଗବତରେ ଲେଖା ନାହିଁ, ଯଦି ଲେଖା ଅଛି ଆଉ।
ହଁ।
ଆଜ୍ଞା ଆଜ୍ଞା।
ମନେ ପକାନ୍ତୁ ଟିକେ।
ହଁ, ନାହି ନାଡ ହେଇଥିଲା ନା, ପିଲାଟି ନାହି ନାଡ ହେଇଥିଲା, ବସୁଦେବ ତାକୁ ଧରିକି ଯାଉଥିଲେ, ଆଉ ସେତେବେଳେ କେମିତି ତା ନାମକରଣ କେମିତି ହେଲା ଶ୍ରୀକୃଷ୍ଣ?
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ସେଇଟା
ଠିକ ଠିକ, ଗୋଟେ ସୁନ୍ଦର କଥା ପଚାରିଛନ୍ତି।
ବହୁତ ସୁନ୍ଦର କଥା ପଚାରିଛନ୍ତି।
ଭଲ କଥା ପଚାରିଛନ୍ତି।
ଟିକେ ଅଟକେଇବି, ଆଉ ଜଣେ କଲର ଅଛନ୍ତି, ସେ କଣ ପ୍ରଶ୍ନ ରଖୁଛନ୍ତି। ହ୍ୟାଲୋ ବିଜୟ ବାବୁ, ଗୁଡ ମର୍ଣ୍ଣିଂ।
ହଁ ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଗୁଡ ମର୍ଣ୍ଣିଂ ଆଜ୍ଞା। ଏ ଯୋଉ ବୈଦେହୀ ବିଳାସ ମ୍ୟାଡାମ, ବୈଦେହୀ ବିଳାସରେ ବୈଦେହୀ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ବୈଦେହୀ ବିଳାସ, ସେ ବିଷୟରେ ଆପଣଙ୍କ ଟିକେ ମତାମତ ସାରାଂଶ କୁହନ୍ତୁ।
ଓକେ, ଠିକ ଅଛି।
ବୈଦେହୀ ଈଶ ବିଳାସ, ଈଶ ଈଶ କହିଲେ ସ୍ୱାମୀ, ଈଶ କହିଲେ ପ୍ରଭୁ, ଈଶ କହିଲେ ଶ୍ରେଷ୍ଠ। ବୈଦେହୀଙ୍କର ଶ୍ରେଷ୍ଠ, ବୈଦେହୀଙ୍କର ସ୍ୱାମୀ ବା ବୈଦେହୀଙ୍କର ପ୍ରଭୁ।
ବୈଦେହୀ ମାନେ
ସୀତା, ବୈଦେହୀ ବିଦେହ ରାଜନନ୍ଦିନୀ ବୈଦେହୀ। ତ ରାମ, ରାମ ଚରିତ ସୁର ସରିତ ସମାନ, ରାମଙ୍କର ଚରିତ, ରାମଙ୍କର ଦିବ୍ୟ ଚରିତକୁ ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସ ଅନୁପ୍ରାସ ଛାନ୍ଦ। ତେଣୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଆଉ କଣ ଠିକରେ କ୍ୱେଶ୍ଚିନ୍ ବି ଠିକରେ ପଚାରି ପାରିଲେନି।
ନାମକରଣ
ନାମକରଣ ହେଲା କେମିତି କୃଷ୍ଣଙ୍କର? ତ ନାମକରଣ ତ ଏକବିଂଶ ଦିବସରେ ହୁଏ, ଏକବିଂଶ ଦିବସରେ ହୁଏ।
ହେଇନି।
ତେଣୁ କୃଷ୍ଣ ବୋଲି ତାଙ୍କ ନାମକରଣ କେମିତି କରାଗଲା, ଏଇ ଜାଗା ତ ପୁରାଣରେ କୋଉଠି ପ୍ରମାଣ କରାଯାଇନି ଏଇ ଦିନ ବୋଲି ନାମକରଣ କରାଯାଇଛି ବୋଲି। କିନ୍ତୁ ଯେତେବେଳେ ବସୁଦେବ ଦେବକୀ ବନ୍ଦିଶାଳାରେ ଥିଲେ, ତା ପୂର୍ବରୁ ସେମାନେ ଜାଣିଥିଲେ ଯେ ଆମ ସନ୍ତାନ ହିଁ ବିଶ୍ୱକର୍ତ୍ତା ହେଇକି ଆସିବ।
ତ ସିଏ ତ ଯେତେବେଳେ ଗର୍ଭକୁ ଆସିଲେ, ଦେବକୀ
ଗର୍ଭକୁ ଆସିଲେ ଦେବକୀ ହିଁ ଜାଣିଥିଲେ, ଏଇଟା ଆଗରୁ ହିଁ ନିର୍ଦ୍ଧାରିତ ଥିଲା। ତେଣୁ ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ, ସମସ୍ତ ଦୁଃଖକୁ ବିନାଶ କରିବା ପାଇଁ, ସମସ୍ତ ବିପତ୍ତିକୁ ଖଣ୍ଡନ କରିବା ପାଇଁ କୃଷ୍ଣ, କୃଷ୍ଣ କହିଲେ କଳା ବର୍ଣ୍ଣ। ଆମେ ସମସ୍ତଙ୍କୁ କଳା ବର୍ଣ୍ଣ ବୋଲି କହୁଛେ। ଜଗନ୍ନାଥ ହିଁ କଳା, କୃଷ୍ଣ ହଉଛନ୍ତି କଳା, ରାମଙ୍କୁ କଳା ବୋଲି କହୁଛେ। ତ କଳା ରଙ୍ଗ ଦେଖିବା, ଆମ ରଙ୍ଗ ଭିତରେ, ସାତ ରଙ୍ଗ ଭିତରେ କଳା ରଙ୍ଗର କିଛି ସ୍ଥାନ ନଥିଲେ ବି କଳା ଗୋଟେ ଏମିତି ରଙ୍ଗ ଯାହାକୁ ସବୁ କିଛି ଅସ୍ତିତ୍ୱକୁ ଯିଏ ହଜେଇ ଦିଏ, କଳା ରଙ୍ଗ ସହିତ ଯିଏ ମିଶେ। ଆମେ ଦେଖିବା ସାଗରର ରଙ୍ଗ ହଉଛି, ଆମେ କହୁଛେ ଏ କଳା ମେଘ, କିନ୍ତୁ ମେଘ ରଙ୍ଗଟା କଳା ନୁହେଁ। ଆମର ଦୃଷ୍ଟି ସୀମା ତାକୁ ଭେଦ କରିପାରେ ନାହିଁ। ସାଗରର ଗଭୀରତା ଆମେ ତାକୁ କହୁଛେ, ପୋଖରୀ ବାହାରେ କି ନଦୀ ବାହାରେ ଠିଆ ହେଲେ ଆମେ କହୁଛେ କଳା ଜଳଟା, କଳା ଭଁର ପାଣି, କିନ୍ତୁ ପାଣିଟାକୁ ଯେତେବେଳେ ବାହାରକୁ ଆଣିବା ସେ ପାଣିଟା କଳା ନଥିବ, ତା ରଙ୍ଗଟା କଳା ନଥିବ। ତେଣୁ ଯେତେବେଳେ ଆମର ଅସ୍ତିତ୍ୱ, ଆମର ଭାବନା ଶକ୍ତି, ଆମର ଚିନ୍ତନ ଶକ୍ତି, ଆମର ଦୃଷ୍ଟି ଶକ୍ତି ତ ଯୋଉ ଜିନିଷଟାକୁ ଛୁଇଁ ନପାରେ ସେ ଜିନିଷଟା ହଉଛି କଳା। ତେଣୁ ତାର ଗୋଟେ ଶୁଦ୍ଧ ଶବ୍ଦ ହଉଛି, ଏ ଶୁଦ୍ଧ ଶବ୍ଦ ହଉଛି କୃଷ୍ଣ।
ଆଚ୍ଛା, ସେଇଠୁ ହିଁ ସେଥିପାଇଁ କୃଷ୍ଣ ନାଁ।
ତେଣୁ ସେଟା ସେ ନାମଟାକୁ ହିଁ ସେ ଆଣିକି ଆସିଥିଲେ। ଆମେ ତାଙ୍କୁ କହିଦେଲେ କୃଷ୍ଣ, କିନ୍ତୁ କୃଷ୍ଣ ନାମକରଣ ଏ ଯାବତ ତାଙ୍କର କରାଯାଇ ନାହିଁ। ଏଟା ହିଁ ସତ୍ୟ। ସୁନ୍ଦର ପ୍ରଶ୍ନଟିଏ ପଚାର।
ସୁନ୍ଦର ପ୍ରଶ୍ନଟିଏ ପଚାର। ମ୍ୟାଡାମ, କୋଉଠୁ ଶିଖିଲେ ଆପଣ ପାଲାଟା?
ପାଲା ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ତ ସେତେବେଳେ ସାହିତ୍ୟ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ରୁଚି ଥିଲା। ଆମ ସାଗବ ସାରେ, ସିଏ ସାହିତ୍ୟ ପାଇଁ ମୋତେ ବହୁତ ପ୍ରେରଣା ଦିଅନ୍ତି। ତ ଆଉ ସବୁ ଟିଚର୍ସ ମାନେ ମୋର, ସର୍ବେଶ୍ୱର ସାରେ, ସାଗବ ସାରେ, ଜ୍ୟୋତ୍ସ୍ନା ମ୍ୟାଡାମ, ସମସ୍ତେ, ହୃଦୟାନନ୍ଦ ସାରେ, ସେମାନେ ମୋ ପ୍ରତି ସେମାନଙ୍କର ଗୋଟେ ଅହେତୁକ ଗୋଟେ ଅନୁରାଗ ଆକର୍ଷଣ ଥିଲା, ଗୋଟେ ଆଶୀର୍ବାଦ ମଧ୍ୟ ଥିଲା। ଆଉ ମୋତେ ପ୍ରେରଣା ଦେଲେ ପାଲା ପାଇଁ ବିଶେଷ କରି ଆମର ସଂସ୍କୃତ ଶିକ୍ଷକ ହରେକୃଷ୍ଣ ଲେଙ୍କା। ସେ ଜଣେ ଲେଖକ ମଧ୍ୟ, ତାଙ୍କର ଗୋଟେ ଅବ୍ଜା କାବ୍ୟ, ବହୁତ ପାଲା ଗାୟକ ବି ଗାଆନ୍ତି। ତ ତାଙ୍କ ପ୍ରେରଣା ମୁଁ ପାଇଲି। ତାପରେ ତାଙ୍କ ଗାଁକୁ ଯାଇଥିଲି ପାଲା ଦେଖିବା ପାଇଁ, କ୍ଲାସ 8ରେ ପଢୁଥିଲି ସେତେବେଳେ। ରମେଶ ପ୍ରଧାନ, ପୀତାମ୍ବର ପଣ୍ଡା ପାଲା ଗାଉଥିଲେ। ତ ମୁଁ ସେତେବେଳେ ବୁଝିଲି ମୋ ମୁଣ୍ଡରେ ପାଲା ମାନେ ଚାମର ଧରିବା, କିଛି ଗାଇବା, କିଛି କହିବା, ତ ଷ୍ଟେଜ ଏପଟୁ ସେପଟୁ ଚାଲିବା, ଏ ସାଇଡରୁ ସେ ସାଇଡକୁ ଚାଲିବା, ଏଇଟା ହେଲା ପାଲା।
କହିବା,
ଏଇଟା ହେଲା ପାଲା। ଆଉ ତ ମୁଁ କହିଲି ଏଇଟା ତ ମୁଁ କରିପାରିବି, ମୁଁ ତାହେଲେ ମୁଁ କାହିଁକି କରିନପାରିବି? ତ ସେଇଠି ତାଙ୍କ ପାଲା ଅନୁଷ୍ଠାନ ଭିତରେ ମୁଁ ଆମ ପଣ୍ଡିତ ସାରଙ୍କୁ କହିଲି, ହରେକୃଷ୍ଣ ଲେଙ୍କାଙ୍କୁ, ମୁଁ ଗୋଟେ ଏଇଠି ପାଲା କରିଦେବା ଗୋଟେ। ସେଇଠି ତାଙ୍କରି ପାଳିଆ ସାଙ୍ଗରେ ହିଁ ପାଲା କରିଦେଲି। ତ ସେତେବେଳେ ମତେ 70 ଟଙ୍କା ପୁରସ୍କାର ମିଳିଥିଲା।
ବାବା।
ତ ମୁଁ ଭାବିଲି ମୋର ପାଲା ବୋଧେ ହେଇଗଲା, ତ ଲୋକମାନେ ଆଉ ନହେଲେ ଟଙ୍କା କାହିଁ ମାଛର ଦେଇଥାନ୍ତେ। ତ ମୁଁ ସେତେବେଳେ ବୁଝିପାରୁନଥିଲି, ମୁଁ ଗୋଟେ ଛୋଟ ପିଲାଟା ବୋଲି ଲୋକ ଦୟା କରିକି ଦଉଥିଲେ ବୋଲି ପଇସା। ତ ମୁଁ ଭାବୁଥିଲି ମୋର ପାଲାଟା ହେଇଗଲା ବୋଲି, ମୋର ପାଲାଟା ହେଇଗଲା ବୋଲି ମତେ ଦଉଥିଲେ। ତାପରେ ମୁଁ ଘରକୁ ପଳେଇ ଆସିଲି, ମୋର ସ୍କୁଲ ପାଠ ପଢା ଚାଲିଲା। ତାପରେ ରବିବାର ଦିନ ବିପିନ ବିହାରୀ ପଣ୍ଡା ସେମାନେ ପ୍ରଥମେ ଆସିଲେ ମୋତେ ଶିଖେଇବା ପାଇଁ। ମୋର ଯୋଉଦିନ କ୍ଲାସ ନଥିବ, ରବିବାର ଛୁଟି ଥିବ, ସେ ଆସିବେ। ମୁଁ ସ୍କୁଲକୁ ରବିବାର ଦିନ ସ୍କୁଲ ନାହିଁ। ଆସିଲା ପରେ ଦିଥର ଆସନ୍ତି, ସେ ଏକ୍ସପାର୍ଟ କରିଗଲେ, ତାଙ୍କ ଦେହ ବହୁତ ଖରାପ ଥିଲା। ତାପରେ ପ୍ରଭାତ କୁମାର ରଥ ଶର୍ମା, ତାଙ୍କର ଗୋଟେ ବଳିଷ୍ଠ ଅବଦାନ, ବଳିଷ୍ଠ ଆଶୀର୍ବାଦ, ମାନେ ତାଙ୍କ କଥା କହିଲେ ମୁଣ୍ଡ ନଇଁ ଆସୁଛି ଆପେ ଆପେ। ସିଏ ବହୁତ ବହୁତ ଆଶୀର୍ବାଦ ମୋ ପାଇଁ ଅଜାଡ଼ି ଦେଇଛନ୍ତି। ତ ମତେ ଓଡ଼ିଶାର ଲୋକ ଚିହ୍ନିଛନ୍ତି ଯଦି ଜାଣିଛନ୍ତି, ତାଙ୍କର ଗୋଟେ ବଳିଷ୍ଠ ଅବଦାନ ମୋ ପାଇଁ ଅଛି, ତାଙ୍କ ପାଖରୁ ଶିଖିଲି। ତାପରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ମୋ ପାଲା ଗାୟକ 5 ବର୍ଷ ପରେ ଲକ୍ଷ୍ମୀଧର ରାଉତଙ୍କ ସହିତ ପରିଚିତ ହେଲା। ମୁଁ ଦେଖିଲି ମାନେ ଏତେ ସୁନ୍ଦର, ମାଙ୍କ ପାଖ ପୀଠକୁ ଆସିଥିଲେ ପାଲା ଗାଇବା ପାଇଁ, ଶାରଳାଙ୍କ ପାଖକୁ, ମୋର ଇଷ୍ଟ ଦେବୀ ଶାରଳା, ତାଙ୍କ ପାଖକୁ ଆସିଥିଲେ। ଦିନରେ ପାଲା ହଉଥିଲା, ମୁଁ ଯାଇଥିଲି ମୋ ଗୁରୁଙ୍କ ସହିତ, ପ୍ରଭାତ କୁମାର ରଥ ଶର୍ମାଙ୍କ ସହିତ ପାଲା ଦେଖିବା ପାଇଁ। ତ ମୁଁ ଭାବିନଥିଲି ପାଲାଟା ଏମିତି ହୁଏ ବୋଲି। ମାନେ ପୁରା ଗୋଟେ ଓଡ଼ିଶୀ ପାଇଲେ ମାନେ ସଭାଟା ପୁରା ସ୍ତବ୍ଧ ହେଇଗଲା। ମୁଁ ବିଲକୁଲ ତାଙ୍କୁ ଦେଖିନଥିଲି, ଜାଣିନଥିଲି। ମୁଁ କହିଲି ଏମିତି ବି ଗାୟକ ମାନେ ପାଲା କରିପାରନ୍ତି? ମାନେ ପୁରା ଯେମିତି ମତେ ଲାଗିଲା, ମାନେ ମୁଁ ନିଜକୁ ନିଜେ ମାନେ ବହୁତ ମୁଁ ଜାଣିପାରିଲିନି। ମୁଁ କହିଲି ଆମେ ସବୁ କଣ, ଆମର କିଛି ଅସ୍ତିତ୍ୱ ନାହିଁ, ଆମେ ସବୁ ପାଲା ହେଇପାରୁ, ଏଯାଏ ପାଲା କଣ ଆମେ ଜାଣିନାହୁଁ, ଏମିତି ଗୋଟେ ଫିଲ୍ ଆସିଲା। ତାପରେ ତାଙ୍କୁ ଘରକୁ ଡାକିଲି, ତ ତାଙ୍କ ପାଖରୁ ବି ଶିଖିଲି। ତାପରେ ରମେଶ ପଣ୍ଡା, ଜ୍ଞାନଭୂଷଣ, ଦୁବପଲ୍ଲୀ ନୟାଗଡ଼, ତ ସିଏ ଆଲୋଚନା କଲେ। ମୁଁ ତ ସଂସ୍କୃତ ସାହିତ୍ୟକୁ ବହୁତ ଭଲ ପାଏ, ତ ଗୋଟେ ଗୋଟେ ଶ୍ଲୋକରେ ସେ 10 ପ୍ରକାର ଅର୍ଥ କରିପାରିବେ। ତାଙ୍କର ଏତେ ଟ୍ୟାଲେଣ୍ଟେଡ ସେ, ଏତେ ସ୍ମରଣ ଶକ୍ତି, ଏତେ ଧୀ ଶକ୍ତି ତାଙ୍କର। ତ ତାଙ୍କୁ ଦେଖିଲା ପରେ ମୁଁ ଭାବିଲି ତାଙ୍କର ଆଶୀର୍ବାଦ ବି ମୋ ପାଇଁ ରହୁ।
ତ ପାଲା ଭିତରେ ବଳିଷ୍ଠ ଅବଦାନ ଏ ତିନି ଜଣଙ୍କର, ପ୍ରଭାତ କୁମାର ରଥ ଶର୍ମା, ଲକ୍ଷ୍ମୀଧର ରାଉତ ଆଉ ଜ୍ଞାନଭୂଷଣ ରମେଶ ପଣ୍ଡା, ଆଉ ଅନେକ ମୋ ଜଗତସିଂହପୁର ମାଟିର ଅନେକ କଳାକାରଙ୍କର। ଯେମିତି ଗୋଟେ ଗଛଟା ବଢିବା ପାଇଁ ହେଲେ ତା ପାଇଁ ପାଣି, ପବନ ସବୁ କିଛି ଦରକାର, ତ ସେମିତି ମୋ ପରିବେଶଟା ମତେ ସୁହାଇଲା। ମୋ ମା ମତେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ, ଯେମିତି କୁହନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ମାନେ ଘରୁ କିଛି ରୋକଟୋକ ହେଲାନି, ନାଇଁ ଝିଅଟେ ପାଲା କରିବାକୁ ଯିବ?
ହେଇଥିଲା ବହୁତ। ଆମ ଜଏଣ୍ଟ ଫ୍ୟାମିଲି, ବାପା ହେରିକା ପାଞ୍ଚ ଭାଇ।
ଝିଅ କୋଉଠି ଥିଲେ? ଝିଅ କୋଉଠି ଥିଲେ? ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ପୁଅ ବବ ହେୟାର କଟ୍ ରଖୁଥିଲେ।
ହଁ, ଛୋଟବେଳେ ସବୁ ଥିଲା।
ତେଣୁ ଝିଅ ପିଲା ଥିଲେ କୋଉଠି?
ତେଣୁ ଆମ ଘରେ ବି ରାଜି ହଉନଥିଲେ ପ୍ରଫେସନ କରିବା ପାଇଁ ପାଲାକୁ। ଆମ ବାପା ତ ବିଲକୁଲ ରାଜି ହଉନଥିଲେ, କହିଲେ ମୋ ଝିଅ ଭଲ ପଢୁଛି, ସିଏ ପଢିବ।
IAS, OAS, doctor, engineer.
ଆମ ସାର୍ ମାନେ ବି କହୁଥିଲେ, କହିଲେ IAS ହବ ବୋଲି, ଏମିତି ଗୋଟେ ସ୍ୱପ୍ନ ଦେଖିଥିଲେ। ଯୋଉଦିନ ମୁଁ ପାଲା ଗାଇଲି, ଗୋଟେ ଜାଗାରେ ପାଲା ଗାଉଥିଲେ, ମୋ ସାର୍ ଆସି ପହଞ୍ଚିଲେ, ସାଗବ ସାର୍, ସେ ମୋ ଧରିକି କାନ୍ଦି ପକେଇଲେ। କହିଲେ ମୁଁ ଭାବିଥିଲି ତୁ ଗୋଟେ IAS ହବୁ ବୋଲି, ତୁ ଆଜି ପାଲା ଷ୍ଟେଜରେ ଠିଆ ହେଇଛୁ। ତାଙ୍କ କଥା ବି ଏବେ ବି ମୋର ମନେ ପଡୁଛି। ତାଙ୍କର ଏତେ ଶ୍ରଦ୍ଧା ଥିଲା ମୋର। ମୋ ବାପା ବି ଚାହୁଁଥିଲେ ଭଲ ପାଠ ପଢୁଛି, ଏମାନେ କଣ ଗୋଟେ କରିବ, ସେମିତି କିଛି।
ନିହାତି କିଛି କଲେ ଆପଣ, ଏତେ ପାଠ ପଢିକି କେଜାଣି କେତେ ଲୋକ।
ତେଣୁ ଏଇ ମାନେ ଆର୍ଟିଷ୍ଟ ହବା ପାଇଁ ମୋ ମା ହିଁ ବାପାଙ୍କ ବିରୁଦ୍ଧରେ ଠିଆ ହେଇଥିଲେ, କହିଲେ ନାଇଁ, ସେ ଯଦି ତା କ୍ୟାରିୟର ଏଇଥିରେ କରିବ ବୋଲି ଚାହୁଁଛି ତ ତାକୁ ହିଁ ସୁଯୋଗ ଦିଆଯାଉ। ତାପରେ ମୋ ଜେଜେ ତ ବିଲକୁଲ ରାଜି ନଥିଲେ, ମୋ ପିଉସା ବି ରାଜି ନଥିଲେ, କିଶୋର ଚନ୍ଦ୍ର ସାହୁ, ସେ ବି ରାଜି ନଥିଲେ। ତାପରେ ଏମିତି ସମୟ ଆସିଲା, ଆମ ଗାଁ ଲୋକମାନେ ବି କହିଲେ ଆମ ଜେଜେଙ୍କୁ, କହିଲେ ତମ ନାତୁଣୀ ତ ଭଲ ପାଲା ଗାଉଛି। ତାପରେ ଜେଜେ ହିଁ ମତେ ସାଇକେଲରେ ବସେଇକି ନେଇଗଲେ ପାଲା ଗାଇବା ପାଇଁ।
ଆରେ ବାଃ। ଇଏ ହଉଛି ପରିବର୍ତ୍ତନ ଏବଂ ଆପଣଙ୍କର ନିଜ କାମ ପ୍ରତି ନିଷ୍ଠା ଏବଂ ମୁଁ କହୁଛି ଆତ୍ମବିଶ୍ୱାସଟା ନିହାତି ଦରକାର।
ଏକ୍ଜାକ୍ଟଲି। ଆମ ସହିତ ଅଛନ୍ତି ଫୋନରେ ଜଣେ ଅଜିତ ଅଛନ୍ତି ଗଞ୍ଜାମରୁ। Good morning.
Hello.
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ପଚାରନ୍ତୁ।
ଟିଭିର ଭଲ୍ୟୁମ ମ୍ୟୁଟ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ସାର୍।
ହଁ ସାର୍, ମୋର ପ୍ରଶ୍ନ ହଉଛି, ଶ୍ରୀକୃଷ୍ଣ ସବୁ ଜାଗାରେ ଯେତେ ଜାଗାରେ ହସିଛନ୍ତି, ସେ କପଟ ଥାଇକି ହସିଛନ୍ତି।
କାହିଁକି ଆପଣଙ୍କୁ ଲାଗୁଛି କପଟ ଥାଇ ହସିଛନ୍ତି ବୋଲି? ତାଙ୍କ ହସ ତ ସବୁଠୁ ସୁନ୍ଦର ହସ।
ନାଇଁ, ହସ ଥିଲେ ମଧ୍ୟ ସେଟା ମ୍ୟାଡାମ କହିବେ ସେଟା ଯେ ଶ୍ରୀକୃଷ୍ଣ ସବୁଠି କପଟ, ତାଙ୍କେ ଯେତେ ଜାଗାରେ ହସିଛନ୍ତି, ସେ ଯୁଦ୍ଧଠୁ ଆରମ୍ଭ ହଉ କିମ୍ବା ଯେକୌଣସି ଜାଗାରେ ସେ କପଟ ଯେମିତି, କିନ୍ତୁ କୋଉ ଜାଗା ଗୋଟେ ଅଛି ଯୋଉଟା କି ଶ୍ରୀକୃଷ୍ଣ ନିଷ୍କପଟ ଭାବେ ହସିଛନ୍ତି?
ମାନେ ଏଇଟା କଣ ପରୀକ୍ଷା, ପାଲାକାରଙ୍କୁ ପରୀକ୍ଷା ନା କଣ ଭାଇ?
ପଚାରନ୍ତି ସେମିତି ଗୋଟେ।
ମୁଁ ଆଗୁ ଏଇଟା ନୁହଁ ସାର୍, ମୁଁ ଏଇଟା ଗୋଟେ ଜାଣିବା ପାଇଁ ଚାହୁଁଥିଲି। ମତେ ଆମର ମଧ୍ୟ ସାହିତ୍ୟ ପ୍ରତି ରୁଚି ଅଛି, ମୁଁ ଜଣେ ଟିଚର।
ଆଜ୍ଞା ଆଜ୍ଞା
ମତେ ଏଇଟା ଆମର
ସେଇ ଟିଚର ତ ସେଇ ପରୀକ୍ଷା ନେବାର ଅଭ୍ୟାସ ଅଛି, ସେ ପରୀକ୍ଷା ନଉଛନ୍ତି ଆଉ।
କିଛି କିଛି ଲୋକଙ୍କର ବି ଇଣ୍ଟେନସନ ଥାଏ, କିଛି କିଛି ଜିଜ୍ଞାସା ଅର୍ଥରେ ପ୍ରଶ୍ନ କରନ୍ତି ଆଉ କିଛି କିଛି ପରୀକ୍ଷା ଅର୍ଥରେ ପ୍ରଶ୍ନ କରନ୍ତି। ଆମେ ଏସବୁ ବହୁତ ସାମ୍ନା କରିଛୁ ଆମ ଲାଇଫରେ। ତେଣୁ ସେମାନେ ଯୋଉମାନେ ହିଁ ପ୍ରଶ୍ନ ପଚାରନ୍ତି ସେମାନେ ହିଁ ଉତ୍ତର ଜାଣିଥାନ୍ତି।
ହଁ, କଣ ଉତ୍ତର ରଖିବେ?
ସେମାନେ ହିଁ ଉତ୍ତର ଜାଣିଥାନ୍ତି। ଯେତେବେଳେ କୃଷ୍ଣ ଯୋଉ କହୁଛନ୍ତି କପଟରେ ହସିଛନ୍ତି, ଏ କୃଷ୍ଣଙ୍କ ହସରେ କୌଣସି କପଟ ନଥାଏ। କାରଣ କୃଷ୍ଣ ଏ ଜୀବଟାକୁ ସମସ୍ତଙ୍କୁ ଗୋଟେ ଫସେଇବା ପାଇଁ, ତାଙ୍କୁ ଆକର୍ଷଣ କରିବା ପାଇଁ, ତାଙ୍କ ପାଇଁ ଏଇଟା ହିଁ ହସିଛନ୍ତି କୃଷ୍ଣ ସବୁ ଜାଗାରେ। ସେ ଯୁଦ୍ଧ ସମୟରେ ବି ହସିଛନ୍ତି।
ତାହେଲେ ସେଥିରେ କପଟ ଥାଏ କି?
ହଁ, କୃଷ୍ଣ ସେ ଯୋଉ ଠିକ କଥା ପ୍ରସ୍ତାବ, ଠିକ ପ୍ରଶ୍ନ ହିଁ ପଚାରିଛନ୍ତି। ସେ ସବୁ ଜାଗାରେ ଏଇ ଉଦ୍ଦେଶ୍ୟରେ ହସିଛନ୍ତି ଯେ ସମସ୍ତଙ୍କୁ ନିଜ ଭିତରକୁ ଆକର୍ଷଣ କରିବା ପାଇଁ।
କିଛି ନା କିଛି କପଟ ଅଛି ତାହେଲେ?
ନିଶ୍ଚିତ। ହଁ, ଗୋଟେ ନିଷ୍କପଟ ଅର୍ଥ ଯେତେବେଳେ ସେ ଭୀଷ୍ମଙ୍କ ପାଖରେ ହସିଛନ୍ତି, ସେଟା ହିଁ ସେ ନିଷ୍କପଟ ଭାବରେ ହସିଛନ୍ତି। ଆଉ ସବୁଠି ନିଜକୁ ନିଜ ଭିତରେ ଜୀବଟାକୁ ଆକର୍ଷଣ ସରଶଯ୍ୟା ଥିଲେ, ସେତେବେଳେ ସେ ହସିଛନ୍ତି କାହିଁକି ନା ତାଙ୍କର କର୍ମଟା ଯୋଉ ଅଭିଶାପ ଦେଇଥିଲେ ଅମ୍ବା, ସେଟାକୁ ତାଙ୍କର ଖଣ୍ଡିତ ହେଇଗଲା, ସେଟା ସରିଗଲା, ଆଉ ତାଙ୍କର ମାନେ ମୁକ୍ତି ହେଇଗଲା।
ଭୀଷ୍ମଙ୍କ ପାଖରେ, ଭୀଷ୍ମ ଯେତେବେଳେ ସରଶଯ୍ୟା
ତେଣୁ ସେ ଆନନ୍ଦରେ ହିଁ ହସିଛନ୍ତି କୃଷ୍ଣ। ତାଙ୍କର ଯୋଉ ଅଭିଶାପଟା, ଆମେ ଭୁଲ କରୁଛେ, ଆମେ ଯଦି ଏଇ ଜନ୍ମରେ ଆମ ଦଣ୍ଡଟା ମିଳିଗଲା ଆମେ ଖୁସି ହେବା ଦରକାର। ଯେ ଭୁଲ ପାଇଁ ଦୁଃଖ ପାଏ, ଦଣ୍ଡ ପାଏ, ସେ ଖୁସି ହେବା ଦରକାର। ମୁଁ କ୍ଲାସ 7ରେ ଗୋଟେ ପଢିଥିଲି ଗୋଟେ ବହି, ସେଥିରେ ଲେଖା ହେଇଥିଲା ଆମେ ଯେତେବେଳେ ଦୁଃଖ ପାଉଛେ ତ ଆମେ ସେତେବେଳେ ଶାନ୍ତି ପାଇବା ଦରକାର, କାରଣ ଆମର କୌଣସି କର୍ମର କୋଉ ଜନ୍ମର ବି ଏ କର୍ମଫଳଟା ଏଇଠି ସରିଯାଉଛି। ତେଣୁ ସେଥିପାଇଁ ଆମର ଯୋଉ ବାତ୍ୟା ହେଇଥିଲା ନା, ତା ପୂର୍ବରୁ ମୁଁ ଏ ବହିଟା ପଢିଥିଲି। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଦେଖୁଥିଲୁ ଏମିତି ସବୁ ଲୋକମାନେ ଭାସି ଯାଉଛନ୍ତି, ତ ସେତେବେଳେ ମୋ ମୁଣ୍ଡରେ ସେଇ କଥାଟା ହିଁ ବାସିଲା। ତ ମାନେ ଆମେ ବି ଦୁଃଖରେ ଭାଙ୍ଗି ପଡିବା ଉଚିତ ନୁହେଁ, ବୋଧେ କୋଉ କର୍ମର ଦୁଃଖଟା ଆମକୁ ବି ଭୋଗ କରିବା ପାଇଁ ପଡୁଛି। ତେଣୁ ହଁ।
ବାତ୍ୟାକୁ ତ ଆପଣ ଅଙ୍ଗେ ନିଭେଇଛନ୍ତି। ଆପଣଙ୍କ ଅଞ୍ଚଳ ତ ବହୁତ
ବହୁତ କ୍ଷୟକ୍ଷତି
ବହୁତ କ୍ଷତି ହେଇଥିଲା।
ବିକ୍ରମ ଅଛନ୍ତି, ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଯେ ପ୍ରଥମ ପାଲା ବୁଦ୍ଧଙ୍କର ସନ୍ନ୍ୟାସୀ ଜୀବନଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡାମ ତ ଜଣେଇଲେ ଆଗଧାଡ଼ିର ପାଲାଗାୟିକା।
ଏ କିଛି ଶୁଣୁଥିଲି ଡିସ୍କସନ, ଆପଣ ଶ୍ରୀ ଚୈତନ୍ୟଙ୍କୁ ନେଇକି କ୍ଷୋଭ, କିନ୍ତୁ ଆପଣ ଦେଖୁଥିବେ ଅଭିରାମ ପରମହଂସଙ୍କର ସେଇ ଉକ୍ତି ଯେ ମାକୁ ମାରିବ, ଖୁଡିକି ମାରିବ, ଭାଇ ବୋଉ ସାଙ୍ଗେ ପିରତି କରିବ, ଯିଏ କରିବ ସିଏ ସ୍ୱର୍ଗକୁ ଯାଇପାରିବ। ଏକୁ ଯେତେବେଳେ ଆପଣ ବ୍ୟଙ୍ଗୋକ୍ତିରେ ମାନେ ପରିବେଷଣ କରୁଛନ୍ତି, ସେତେବେଳେ ଆପଣଙ୍କର ୟା ଉପରେ କିଛି କ୍ଷୋଭ ଆସିନି ମନକୁ?
ନାଇଁ।
ମୋ କହିବାର ଅର୍ଥ ହଉଛି ଏଇଆ, କିଛିଟା ଜିନିଷକୁ ଆପଣ ବ୍ୟଙ୍ଗ ଉପରେ ପରିବେଷଣ କରୁଛନ୍ତି, ଆଉ କିଛିଟା ଜିନିଷକୁ ଆପଣ ଭାବୁଛନ୍ତି ଏଇଟା ଭୁଲ ବୋଲି। ୟା ଉପରେ ଆପଣ ମତାମତ କଣ? ଏକ ଗୋଟେ ଛୋଟିଆ ଜିନିଷ, ଗୀତଟିଏ, ଆମେ ସରବେ ଅଢେଇ ଦିନିଆ ଏଗରେ ମାନବ କୁଣିଆ, ବହୁତ ସୁନ୍ଦର ଗାଇଥିଲେ ଆପଣ, ମୁଁ ଶୁଣିଛି ଏ ଗୀତ, ଟିକେ ପରିବେଷଣ କରିବେ
ଶୁଣିଥିବେ ଆପଣ? ହଁ।
ଆଜ୍ଞା।
ସେଟା କନକରେ ଗୋଟେ ଇଣ୍ଟରଭ୍ୟୁ ଥିଲା, ସେଟା ଆପଣ ଶୁଣିଛନ୍ତି। ଠିକ କଥା ଆପଣ କହୁଛନ୍ତି। ଜଣେ ବ୍ୟକ୍ତିଙ୍କୁ ଆମେ ଅସମ୍ମାନ କରିବା ନାହିଁ, କିନ୍ତୁ ଜଣେ ବ୍ୟକ୍ତିଙ୍କୁ ସମ୍ମାନ କରିବା ମାନେ ନୁହେଁ ଯେ ତାଙ୍କର ପ୍ରତ୍ୟେକ କଥାକୁ, ତାଙ୍କର ପ୍ରତ୍ୟେକ ମତକୁ ଆମେ ସମ୍ମାନ ଦେବା। ଯେତେବେଳେ ଯୋଉ ପ୍ରକାର ବଙ୍ଗୀୟ ସାହିତ୍ୟରେ ବା ଚୈତନ୍ୟଙ୍କ ଚିନ୍ତାଧାରାରେ ପରକୀୟ ପ୍ରୀତି ରାଧାକୃଷ୍ଣଙ୍କୁ ନେଇକି ଯୋଉଟା କରାଯାଇଛି, ତ ସେଇଟା ଯେତେବେଳେ ଆମ ଓଡ଼ିଶାରେ ଆମ ଧର୍ମୀୟ ତା ଭିତରେ ଯୋଡି ହେଇଗଲା, ସେତେବେଳେ କିଛି କିଛି ଯୋଉମାନେ ଇନୋସେଣ୍ଟ, ଯୋଉମାନେ ସରଳ, ଯୋଉମାନେ କଣ ଠିକରେ ନ ବୁଝନ୍ତି, ୟା ଦ୍ୱାରା ବି ଆମ ଓଡିଆ ମାନଙ୍କ ମନରେ ଗୋଟେ ପ୍ରଭାବ ପଡିଲା। ଏବେ ବି କିଛି କହୁଛନ୍ତି ଯେ ସେ କୃଷ୍ଣ କାହିଁକି ଅଷ୍ଟପାଟବଂଶୀକୁ ରଖିଲେ, 8ଟା ବାହା ହେଲେ, ସେ ଗୋପୀମାନଙ୍କ ସାଙ୍ଗରେ କାହିଁକି ପରକୀୟ ପ୍ରୀତି କଲେ। ଏସବୁ ନେଇକି ଆମ ଲୋକମାନଙ୍କ ଭିତରେ ଯୋଉମାନେ ସରଳ, ଯୋଉମାନେ ଯୁବପିଢି, ତାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି। ଏମିତି ଆମେ ସାମ୍ନା କରିଛେ। ଚୈତନ୍ୟ ମହାପ୍ରଭୁଙ୍କୁ ବା ଚୈତନ୍ୟଙ୍କୁ ଆମେ ଅସମ୍ମାନ କରୁନାହୁଁ, ରାମକୃଷ୍ଣଙ୍କୁ ଆମେ ଅସମ୍ମାନ କରୁନାହୁଁ, କିନ୍ତୁ ଜଣକୁ ସମ୍ମାନ କରୁଛେ ବୋଲି ମାନେ ନୁହେଁ ଯେ ତାଙ୍କର ପ୍ରତ୍ୟେକ କଥାକୁ ଆମେ ସମ୍ମାନ କରିବା। ଆଉ ଯୋଉଟା ଅଭିରାମ ପରମହଂସ ଲେଖିଛନ୍ତି ଯେ ମାକୁ ମାରିବ, ଖୁଡିକୁ ହରିବ, ସେଟା ଗୋଟେ ଆକର୍ଷଣ କରିବା ପାଇଁ ଲୋକମାନଙ୍କୁ ହଠାତ୍ ଗୋଟେ ନୂଆ ଲାଗିବ, ଏଇଟା କରିବା ପାଇଁ ସେ ଲେଖିଦେଇଛନ୍ତି। କିନ୍ତୁ ତାର ଭାବାର୍ଥକୁ ଆମେ ଠିକ ଭାବରେ ସମାଜ ଆଗରେ ଦେଖେଇବା ଦରକାର। କାରଣ ଏଇଟା ଗୋଟେ ଏଇ କଥାଟା ଆମକୁ ଶୁଣିଲା ବେଳକୁ ଆମ କାନକୁ ଖରାପ ଲାଗୁଛି, କିନ୍ତୁ ଆମେ ତାକୁ ଭଲ ଭାବରେ କ୍ଲାରିଫାଏ କରିବା ଦରକାର, ତାକୁ ବିଶ୍ଳେଷଣ କରିବା ଦରକାର। ଯୋଉଟା ଏଟା ଲେଖିଛନ୍ତି ସେଟା ବାସ୍ତବ କଥା ନୁହେଁ। ଆମ ସଂସ୍କୃତି ହଉଛି ଏଇଟା, ଆମ ପରମ୍ପରା ହଉଛି ଏଇଟା, ଆମେ ସେଟାକୁ ଲୋକମାନଙ୍କୁ ବୁଝେଇ ଦେବା ଦରକାର। କୌଣସି ବ୍ୟକ୍ତିଙ୍କୁ ଅସମ୍ମାନ କରିବାର ଅଧିକାର ଆମର ନାହିଁ, କିନ୍ତୁ ଆମ ଧର୍ମୀୟ ଚିନ୍ତାଧାରାକୁ ଯିଏ ଆଘାତ କରୁଛି ସେଇ କଥାଟାକୁ ଆମେ କହିପାରିବା। ସେ ଯିଏ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଆମେ ବ୍ୟକ୍ତିଙ୍କୁ ସମ୍ମାନ କରିବା, ତା ମାନେ ନୁହେଁ ଯେ ତାଙ୍କର ପ୍ରତ୍ୟେକ କଥାକୁ ଆମେ ଗ୍ରହଣ କରିନେବା।
ଓକେ ମ୍ୟାଡାମ, କେତେ ଭାଇ ଭଉଣୀ ଆପଣ?
ଆମେ ଦି ଭାଇ ଦି ଭଉଣୀ।
ଆପଣ କେତେ ନମ୍ବର?
ଫାଷ୍ଟ।
ସବୁଠୁ ବଡ। ତାହେଲେ ସାନ ଭାଇ ଭଉଣୀ ମାନେ ବହୁତ ବହୁତ ମାଡ଼ ଖାଇଛନ୍ତି ଆପଣଙ୍କୁ।
ସେମାନେ ବି ମତେ, ମୁଁ ସମସ୍ତଙ୍କଠୁ ହାଇଟ ରେ କମ ନା, ସେମାନେ ମତେ କରିଦିଅନ୍ତି।
ଓହୋ, ତାହେଲେ ଏଇଟା ମନ ଭିତରେ କ୍ଷୋଭ ରହିଗଲା କି ହାଇଟ୍ ବଢିଲାନି ବୋଲି?
ମୋ ଭାଇ ବହୁତ ଅନୁଭବ ଭଳିଆ ଦେଖିବା ପାଇଁ ଯେତିକି ହାଇଟ୍ ସିଏ, ମୋ ସାନ ଭାଇଟା ସେତିକି। ସିଏ ମୁଁ ତାକୁ ଡରେ, ମୁଁ ତାକୁ ମାରେନି, କାରଣ ମୁଁ ପାରିବିନି। ମାଡ଼ଗୋଳ ବି ହୁଅ, କିନ୍ତୁ ମୁଁ ତାକୁ ପାରିବିନି।
ଆଜି ଏତେ ବୟସରେ ଆଜି ସେ
ଆଜି ଅଛି ସିଏ ତ ମତେ ମୁଁ ଆଜି ବି ମାଡ଼ଗୋଳ ହଉଛୁ ଆମେ, ସେତେବେଳେ ଆସେ ଘରକୁ ଆସେ, ଆଜି ବି ମାଡ଼ଗୋଳ ହଉଛୁ।
ଆଚ୍ଛା, ହଉଛନ୍ତି। ଏଇ ରିସେଣ୍ଟଲି ରାକ୍ଷୀ ଯାଇଛି, ରାକ୍ଷୀରେ କଣ ଭାଇକୁ ଗିଫ୍ଟ କରିଛନ୍ତି?
ହଁ, ସେଇଟା ଚାଲିବ। ରାକ୍ଷୀରେ
ନା ଭାଇଠୁ କଣ ଗିଫ୍ଟ ନେଇଛନ୍ତି?
ଭାଇଙ୍କୁ ଗିଫ୍ଟ କଣ କରିବେ ଯେ?
Because ବଡ ଭଉଣୀ
ନା, ମୁଁ ରାକ୍ଷୀ ବାନ୍ଧିନି ମୋ ଭାଇ ହାତରେ ଛୋଟବେଳେ ବି ରାକ୍ଷୀ, କାରଣ ଏଇ ସବୁ ଦେଖାଣିଆ ଜିନିଷଟାକୁ ଆମ ପରମ୍ପରାରେ ଯୋଡି ହେଇଯାଇଛି ଯେ, କିନ୍ତୁ ରାକ୍ଷୀଟା ଯେ କେବଳ ଭଉଣୀ ଭାଇ ହାତରେ ବାନ୍ଧିବ ତା ବି ନୁହେଁ। ରାକ୍ଷୀଟା ରକ୍ଷାବନ୍ଧନ, ରାକ୍ଷୀ ବନ୍ଧନଟା ପରମ୍ପରାକୁ ଆମେ ଦେଖିବା, ଭାଇ ହାତରେ ବାନ୍ଧିଦେଲେ ଯେ ଭାଇ ହେଇଯିବ, ତେଣୁ ଆମ ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ମୋ ଦିଟା ଭାଇ ନୁହଁ, ସିଏ ମୋ ଦିଟା ଜୀବନ। ତେଣୁ ତାଙ୍କ ମୋ ଭାଇମାନଙ୍କ ଭଳି ଭାଇ ଆଉ ବୋଧେ ଦୁନିଆରେ କେହି ନାହାନ୍ତି।
କବି କହିଲେ ସିଏ ମୋ ଭାଇ ନୁହଁ, ସିଏ ମୋ ଦିଟା ଜୀବନ ଏବଂ ମୋ ଦିଟା ନୟନ।
ସିଏ ମୋ ଭାଇ ମୋର ସର୍ବସ୍ୱ। ଆଉ ମୋ ଭାଇର ଯଦି କଣ ଟିକେ ମାନେ ଥଣ୍ଡା ହେଇଥାଏ, କାଶ ହେଇଥାଏ, ମାନେ ମୁଁ ଖାଇପାରେନି। ସିଏ ମୋ ଭାଇ ନୁହଁ, ମୋ ଜୀବନ। ଆଉ ବହୁତ ଭଲ ପାଏ ମୋ ଭାଇ।
ଡାକନା କଣ କି, ପିଙ୍କି କି?
ପିଙ୍କି।
ଓହୋ, ଗୋଟେ ଧରି ଦେଇଛନ୍ତି ଆଉ।
ଆମ ଜଗତସିଂହପୁରରେ ତ ବହୁତ ଆମ ଯିଏ ଅଛନ୍ତି ବରିଷ୍ଠ କଳାକାର, ମୁଁ ସମସ୍ତଙ୍କୁ ଜଗତସିଂହପୁରକୁ, ମୋ ମାଟି ଯେହେତୁ ଜଗତସିଂହପୁର, ତ ମୋ ଜଗତସିଂହପୁରରେ ଯେତେ ଗାୟକ ଅଛନ୍ତି ମୋଠୁ ବୟସରେ ବଡ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଗୁରୁ ଜ୍ଞାନ କରେ। ଆଉ ସେମାନେ ମତେ ପିଙ୍କି ବୋଲି ଡାକନ୍ତି, ଆଉ ସେମାନେ ବହୁତ ଖୁସି ହେଇଯାଆନ୍ତି।
ପିଙ୍କି ଡାକନ୍ତି।
ମୁଁ ତ ଆଜି ମେସେଜ ଦେଇପାରିଲିନି, ତ ତାଙ୍କ ଫୋନ କଣ୍ଟାକ୍ଟ ହେଇପାରିଲାନି। ନିରଞ୍ଜନ ରାଉଳ, ତାପରେ ରବିପତି, ସୁଭାଷ ସେନାପତି ଆଉ ବନମାଳୀ ସାରେ, ସମସ୍ତଙ୍କୁ କହିଛି।
ଲମ୍ବା ଲାଇନ ଅଛି।
ସେମାନେ ମୁଁ ବହୁତ ପିଙ୍କି ବୋଲି ଡାକନ୍ତି, ସେମାନେ କେବେ ପ୍ରଜ୍ଞା ରାଉତ କୁହନ୍ତିନି।
ସେଇମାନଙ୍କ ସହିତ କେତେବେଳେ ଆମ୍ନା ସାମ୍ନା ହବାର ମୌକା?
ବହୁତ ବହୁତ ସମୟ ମତେ ଭଲ ଲାଗେ ବାଦିପାଲାରେ।
ବାଦିପାଲାରେ?
ତ ବାଦିପାଲାରେ ଗାୟକ ମାନଙ୍କ ସହିତ ସାମ୍ନା କରିଛି।
ସେତେବେଳେ କଣ ଭାବନ୍ତି, ମୁଁ ଏମାନଙ୍କ ସାମ୍ନାରେ ବଢିଛି, ବଡ ହେଇଛି, ଆଙ୍କୁ ହରେଇବି ହରେଇବିନି, ସେ ଦ୍ୱନ୍ଦ୍ୱ ରହେ ମନ ଭିତରେ?
ତ ମୁଁ ଯେତେବେଳେ ତାଙ୍କୁ ରେସପେକ୍ଟ କରେ, ସମସ୍ତଙ୍କୁ ମୁଁ ସମ୍ମାନ ଦିଏ, କିନ୍ତୁ ମୁଁ ଯେତେବେଳେ ଷ୍ଟେଜରେ ଥାଏ ତ ମତେ କାହିଁ ଲାଗେନି କିଏ ବଡ, କିଏ ସାନ, କିଏ କଣ, ମୁଁ କାହିଁକି ଫିଲ୍ କରିପାରେନି।
ସେତେବେଳେ କର୍ମ।
ଓକେ ପ୍ରଜ୍ଞା ମ୍ୟାଡାମ, ଏମିତି ତ ହେଇନଥିବ କେବେ ପ୍ରେମ ପତ୍ର ପାଇନାହାନ୍ତି?
ସେସବୁ ପଚାରନ୍ତିନି, ବାପା ବୋଉ ଦେଖୁଥିବେ, ଟିଭି ଦେଖୁଥିବେ।
ତାହେଲେ ପାଇଛନ୍ତି ତାହେଲେ?
ଆଜ୍ଞା?
ପାଇଛନ୍ତି ତାହେଲେ?
ନା, ମୁଁ ତ ଗୋଟେ ବହୁତ ମାନେ ସ୍କୁଲ ହଉ କଲେଜ ହଉ, ସେତେବେଳେ କମ କମ କଥା ହୁଏ।
ପ୍ରବଚିକା ହେଲେ।
ମୁଁ ତ କାହା ସାଙ୍ଗରେ ପ୍ରାୟ ମିଶେନି, ତେଣୁ ମୁଁ ସେସବୁ ସାମ୍ନା କରିନି କେବେ।
କେବେ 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 ପ୍ରେମ ପତ୍ର ପାଇନାହାନ୍ତି?
ଆଚ୍ଛା, ଏବେ ଯେତେବେଳେ
କେତେ ହସୁଛନ୍ତି।
ପାଇଥିବେ।
ପାଇଛନ୍ତି ନା ପାଇନାହାନ୍ତି?
ବହୁତ ପାଇଛି।
ବହୁତ ପାଇଛନ୍ତି। ସେଟା ରଖନ୍ତି ନା ତାକୁ ମୁହଁରେ ଫୋପାଡ଼ନ୍ତି?
ନା, ମୁଁ ସେଟାକୁ ମାନେ ମୋ ମୁଣ୍ଡ ଭିତରେ ସେଟା ମାନେ ସମସ୍ତେ ମତେ ଭୟ କରନ୍ତି ମୋର ସବୁ ମାନେ ନା, ନାଇଁ, ଏ ମାଟପିଟି ସବୁ ଏସବୁ ସେମାନେ ଜାଣିଛନ୍ତି, ଆମେ ଯଦି କଣ ତାକୁ କହିବୁ ସେ ବାଡେଇବ।
ଭୟ କରିକି ବହୁତ ପାଇଛନ୍ତି?
ଆଉ ସେମିତି ବି ଗୋଟେ ପିଲା ଖାଲି ରାସ୍ତାରେ
ଆଉ ବାଡେଇଛନ୍ତି କି ପ୍ରେମ ପତ୍ର ପ୍ରେମ ନିବେଦନ କରିଛନ୍ତି ତାକୁ ବାଡେଇଛନ୍ତି?
ନାଇଁ, ସେଥିପାଇଁ ବାଡେଇନି, କିନ୍ତୁ ସେମାନେ ଜାଣିଛନ୍ତି ବାଡେଇବ ବୋଲି, ସେଥିପାଇଁ ଆଉ ଭୟ କରିକି।
ଆଉ
ଗୋଟେ ପିଲାକୁ କହିଥିଲି, ମୁଁ କହିଲି ସେ ତ ମୁଁ କଣ କରେ ନା, ତ କାହା ସାଙ୍ଗରେ ଆସେନି। ମୁଁ ତିର୍ତ୍ତୋଲ କଲେଜରେ ପଢୁଥିଲି, ପଙ୍ପାଳରୁ ଚାଲି ଚାଲିକି, ଆମ ଘର ପାଖରୁ ପଙ୍ପାଳ ବସଷ୍ଟାଣ୍ଡ ଚାଲି ଚାଲିକି ଆସେ। ସେ ଚାଲି ଚାଲି ଆସିବା ଭିତରେ ଗୋଟେ ପିଲା କହିଲା ଆମ ସାଇକେଲରେ ଯିବୁ। ମୁଁ କହିଲି ବାଡିଆ ଘାଡିଆ ଖାଇବୁ କି, ସାଇକେଲରେ ବସିବା ପାଇଁ ଡାକୁଛୁ? ତାପରେ ସେ ସବୁ ଭୟରେ ପଳେଇଲା।
ତ ଏବେ ଯେତେବେଳେ ପ୍ରବଚିକା ହେଲେ, ଘରେ କେତେବେଳେ ଯଦି ରହୁଛନ୍ତି, ନିହାତି ମା କି ଘର ଲୋକ କହୁଥିବେ ଜମା କଥା ହଉନଥିଲା, ଏବେ ବେଶୀ କଥା ହଉଛି ଆଜିକାଲି।
ନାଇଁ, କଥା ତ ମୁଁ ପ୍ରାୟ ହୁଏନି ମୋବାଇଲରେ। 2 ମିନିଟ୍ 3 ମିନିଟ୍ କଥା ହେଲେ ମୋ ପାଇଁ ବହୁତ। ମୋବାଇଲରେ ଅଧିକ ସମୟ କଥା ହେଇପାରେ ନା। ଏଇ ସମୟ କଥା ହୁଏ ଯେ ମୋବାଇଲରେ ବିଭିନ୍ନ ଜିନିଷ ବୁଝିବାର ଥିଲେ ସାର୍ ମାନଙ୍କ ଅଧିକା ସମୟ କଥା ହୁଏ। ତେଣୁ ଘରେ ସେମିତି ଜାଣିଛନ୍ତି ଆମ ଝିଅ ସେମିତି କେବେ ହେଇପାରିବନି।
ଓକେ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning sir.
Very good morning.
କଣ ପ୍ରଶ୍ନ ସାର୍?
ପ୍ରଶ୍ନ ହଉଛି ତ ପ୍ରଥମେ ମୁଁ ପ୍ରଜ୍ଞା ଭଉଣୀକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡିଶାରେ ଆମର ହଜି ଯାଉଥିବା ପାଲା ସଂସ୍କୃତିକୁ ଏଇମାନେ ଅଣ୍ଟା ଭିଡି ବଞ୍ଚେଇ ରଖିଛନ୍ତି। ତ ପ୍ରଶ୍ନ କିଛି ବନ୍ଧୁ ପ୍ରଶ୍ନ ପଚାରିଥିଲେ, ଧର୍ମଚର୍ଚ୍ଚାର ସମୟ ନୁହେଁ, ଅଲଗା ନ୍ୟୁଜ 7 ଅଲଗା ଟାଇମ ବି ଅଛି। ମୋର କଥା ହଉଛି ଯେ ଭଉଣୀ, ପାଲା 5 ଜଣ 6 ଜଣ ନେଇ କରାଯାଉଛି, ଆଉ ଯୋଉମାନେ ରାମଚରିତ ମାନସ କରୁଛନ୍ତି ସେମାନେ ମଧ୍ୟ ଏକା ବିଷୟକୁ ଆପଣ ଯେମିତି ଭୀଷ୍ମ ଶରବିଦ୍ଧ ସେମାନେ ବି କରୁଛନ୍ତି। ତେବେ ଆପଣ ମତେ ଗୋଟେ ନିଚ୍ଛକ କଥା କହିବେ, ଜଣେ ପାଲାକାର ହିସାବରେ କୁହନ୍ତୁ, ଜଣେ ଦର୍ଶକ ହିସାବରେ କୁହନ୍ତୁ ଯେ ରାମଚରିତ ମାନସ ଚର୍ଚ୍ଚା ଆଉ ପାଲା ଚର୍ଚ୍ଚା, ଏଇ କଥାର ରାମଚରିତ ମାନସ ଗୋଟେ ଟିଭିର ଆବଶ୍ୟକତା କାହିଁକି ପଡିଲା ଓଡିଶାରେ ଏମିତି ସଂସ୍କୃତିର, ଯଦି ପାଲା ସଂସ୍କୃତି ଅଛି? ଆଉ ସେଇ କ୍ଷେତ୍ରରେ ସେ ଅଧିକା କଣ ଆମେ ଦର୍ଶକ ମାନେ ପାଇପାରିବା?
ଉପେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ। ଆପଣ ବି ନକ୍ଷତ୍ରରେ ମୋର ଲାଇଭ ପ୍ରୋଗ୍ରାମ ଥିଲାବେଳେ ଆପଣ କୋଶ୍ଚିନ୍ କରିଥିଲେ, ମୋର ବି ମନେ ଅଛି, ଆପଣ ଆଠଗଡ଼ରୁ କରିଥିଲେ। ଯଦି ପାଲା ଭଳି ଗୋଟେ ସଂସ୍କୃତି ଅଛି, ତାହେଲେ ରାମଚରିତ ମାନସର ଆବଶ୍ୟକତା କାହିଁକି ପଡିଲା? ତ ପାଲା ପାଲା ଗୋଟେ ବିଭିନ୍ନ ରସକୁ ନେଇକି ହୁଏ, କିନ୍ତୁ ଆମେ ଶୃଙ୍ଗାର, ବୀର, ରୌଦ୍ର, ଭୟାନକ
ଚୁମ୍ବକରେ କହିବେ, କାରଣ ବହୁତ ଅଳ୍ପ ସମୟ ଅଛି।
ନବରସ
ସବୁ କିଛି ରସକୁ, ପାଲାଟା ସବୁ କିଛି ରସକୁ ଆମେ ହୁଏ। କିନ୍ତୁ ରାମଚରିତ ମାନସ ବା ପ୍ରବଚନ ଏଇଟା କେବଳ ମୁଁ ବୁଝେ ମୋ ମାନସିକତା ଭିତରେ, ଏ କେବଳ ଭକ୍ତିର ଧାରା। ତ ଜୀବକୁ ଈଶ୍ୱର ଅଭିମୁଖୀ କରିବା ପାଇଁ ଇଏ କେବଳ ହିଁ ବାର୍ତ୍ତା ପାଲା ଭିତରେ ଅଛି। ପାଲା ଭିତରେ ହିଁ ଆଧ୍ୟାତ୍ମିକତା ଅଛି, ଆଧ୍ୟାତ୍ମିକତା ସହିତ ସାମାଜିକତା ସବୁ କିଛି ଅଛି ପାଲା ଭିତରେ। ତେଣୁ ଶୃଙ୍ଗାର ରସଟା ଆମେ ପ୍ରବଚନରେ ପାଇବାନି, ଆଉ ପ୍ରବଚନରେ ଶୃଙ୍ଗାର ରସଟା ଦବା ହିଁ ଉଚିତ ନୁହେଁ। ଏଇଟା ଗୋଟେ ଆମର ସାମାଜିକ ଜୀବନ, ଆମର ପାରିବାରିକ ଜୀବନ, ସବୁ କିଛି ପାଲା, କିନ୍ତୁ ରାମଚରିତ ମାନସ ବା ପ୍ରବଚନ ଇଏ ଗୋଟେ ଆଧ୍ୟାତ୍ମିକତା କେବଳ।
ସେଇଥିପାଇଁ ରାମଚରିତ ମାନସ।
ଓକେ।
ମାନେ ମଣିଷ ସମାଜରେ ରହିକି ବି କେମିତି ଶୃଙ୍ଖଳିତ ହବ।
ଆଜ୍ଞା।
ଓକେ, ଆମେ ଗୀତ ଏପର୍ଯ୍ୟନ୍ତ ଶୁଣିନାହାନ୍ତି, କଣ ଶୁଣେଇବେ?
ପ୍ରଥମରୁ ଅନୁରୋଧ ଆସିଥିଲା।
ଆଚ୍ଛା।
ସେଇଟା ତ ଶେଷ ବେଳକୁ ଶୁଣେଇବେ।
ସେଇଟା ତ ଶେଷ ବେଳକୁ ଶୁଣେଇବି।
ପ୍ରଥମେ କଣ ଶୁଣେଇବେ? ଭଲ ଭଲ କଣ୍ଠଶିଳ୍ପୀ ବି ଆପଣ।
ନାଇଁ, ସେମିତି ଭଲ ନୁହେଁ, ଆଡଜଷ୍ଟେବଲ। ଆଉ ମୋର ପୂର୍ବ ବରାଡି ରାଗଟେ ଗାଉଛି, କବି ସୂର୍ଯ୍ୟ ବଳଦେବ ରଥଙ୍କର। ମୋର ପୂର୍ବ ତପ ବଳ କଳ ପବଲରେ ଫଳ, ତୁହି କିରେ ମହି ସ୍ଥଳୀ ଭୂଷା କିବା ସାମ୍ରାଜ୍ୟ ବିଭୂତି ହୋଇ ଛୁରେ ମୂର୍ତ୍ତି ମତି, ତୋ ସ୍ନେହ ମୋ ହୃଦ ପଦ ପୂଷା ରେ ଯିବେ ସରିରେ ଯିବେ ସରିରେ ଯିବେ ସରି, ମୁଁ ହୃଦୟ ତୁମ ମୋତି ମାଳ, ମୁଁ କୁସୁମ ତୁ ବାସନା ଆରେ ହୀରକଦ ସନା, ମୋ ଆକାଶ ତୁମ ଚନ୍ଦ୍ର କଳା ରେ ଯିବେ ସରିରେ ଯିବେ ସରିରେ ଯିବେ ସରି, ମୋ ଆକାଶ ତୁମ ଚନ୍ଦ୍ର କଳା।
ବିଭିନ୍ନ ସମୟରେ ଆମେ ବର୍ତ୍ତମାନ ସୋସିଆଲ ସାଇଟ୍ସରେ ଦେଖୁଛୁ, ପାଲା ଭିତରେ ବର୍ତ୍ତମାନ ଟିକେ ଅଶ୍ଳୀଳତା ପଶିଲାଣି। ପାଲାରେ ଦେଖୁଛୁ ଆମେ ମହିଳାମାନେ ଯୋଉ ଡ୍ୟାନ୍ସ କରୁଛନ୍ତି, ସେ ଡ୍ୟାନ୍ସରେ ମଧ୍ୟ ଆପଣ ବି ଦେଖିଥିବେ, ଆପଣଙ୍କ ନଜରରେ ବି ଆସିଥିବ, ଏବଂ ସେଗୁଡ଼ିକ ସେଟା ଆଲବମ ଗୀତ ପଶି ଯାଉଛି
ହଁ, ଏହାର ଗୋଟେ
ଆଲବମ ଗୀତ।
ଏହାର
ଏବଂ ନୃତ୍ୟ ମଧ୍ୟ କରାଯାଉଛି ଟିକେ ଭିନ୍ନ ଶୈଳୀର, ଝିଅମାନେ ହିଁ କରୁଛନ୍ତି।
ଏହାର ତିକ୍ତ ଅନୁଭୂତି ବୋଧହୁଏ ମୋର ଅଛି। ତିକ୍ତ ଅନୁଭୂତି, ଏ ମଧୁର ଅନୁଭୂତି ନୁହେଁ। ମୁଁ ଏହାର ସମ୍ପୂର୍ଣ୍ଣ ଭାବରେ ବିପକ୍ଷବାଦୀ, ଏଟା ନ ହବା ଦରକାର। କାରଣ ନାରୀକୁ ଆଗକୁ ଯିବା ପାଇଁ ଅଧିକାର ଦିଆଯାଇଛି ଏଇ ଅର୍ଥରେ ତ ସମାଜକୁ ଶୃଙ୍ଖଳିତ କରିବା ପାଇଁ। ନାରୀ ଗୋଟେ ମାତୃଜାତି, ତାକୁ ସମସ୍ତେ ମା ଭଳି ପୂଜା କରିବେ। ତ ମାର ସମ୍ମାନ ପାଇବା ପାଇଁ ହେଲେ ଆମର ସେଇଭଳି ଭାବରେ ଗୁଣ ବି ଥିବା ଦରକାର। ଏସବୁ କରିବା ଆଦୌ ଉଚିତ ନୁହେଁ। କାହିଁକି ନା ଯଦି ଆମେ ଲକ୍ଷ୍ୟ କରିବା, 50 ବର୍ଷ ତଳେ ମନୋରଞ୍ଜନର କାର୍ଯ୍ୟକ୍ରମ କିଛି ନଥିଲା। ଦିନ ସାରା ଲୋକ ପରିଶ୍ରମ କରି କରି ଆସୁଥିଲେ, ତ ସେମାନେ ଗୋଟେ ତିକ୍ତ ଶୃଙ୍ଗାର ଶୁଣିଲା ପରେ ମନୋରଞ୍ଜନର ମାଧ୍ୟମ ପାଉଥିଲେ। ତ ବର୍ତ୍ତମାନ ଏସବୁ ଜିନିଷ ପାଲା ଭିତରେ କିଛି ଦରକାର ନାହିଁ, ଏସବୁ କରିବା ଦରକାର ନାହିଁ। କିନ୍ତୁ କରାଯାଉଛି କାହିଁକି? ଯୋଉମାନେ ବି କରୁଛନ୍ତି ସେମାନଙ୍କୁ ବେଳେ ବେଳେ ପରିସ୍ଥିତି ହିଁ ବାଧ୍ୟ କରୁଛି, ସେମାନଙ୍କୁ ବେଳେ ବେଳେ ପରିସ୍ଥିତି ହିଁ ବାଧ୍ୟ କରୁଛି।
ଲୋକମାନଙ୍କୁ
ତ ଯୋଉମାନେ ଦେଖୁଛନ୍ତି ନା ଏଇଟା ଏଇ ଜାଗାକୁ ଆସିଛି ଭଲ ନହେଲେ ହଁ
ପରିସ୍ଥିତି ବାଧ୍ୟ କରୁଛି ବୋଲି ଗୋଟେ ଜିନିଷକୁ କଣ ଆମେ ଗୋଟେ ବିକୃତ କରିଦେବା?
ବିକୃତ କରିବା?
ତେଣୁ କିଛି କିଛି ପରିସ୍ଥିତି ସହିତ ଆପଣ ନେଇଯାଉଛନ୍ତି, ଆଉ କିଛି କିଛି ସେମାନେ ଢଙ୍ଗ ବି ପରିବର୍ତ୍ତନ କରିଦେଲେଣି। ୟାକୁ ମୁଁ ଆଉ ତ ମୋ ପାଲାରେ ଏଇଟା ଓଡିଶାର କୌଣସି ଲୋକ ବି କହିପାରିବେ ନାହିଁ ଯେ ପ୍ରଜ୍ଞା ରାଉତଙ୍କ ପାଲାରେ ଆମେ ଏଇଭଳି ଜିନିଷ ଦେଖିଥିଲୁ ବୋଲି। ଆଉ ମତେ ଆଜି ଭାରି ଖୁସି ଲାଗୁଛି ଯେ ଓଡିଶାର ଲୋକ ମତେ ଭଲ ପାଉଛନ୍ତି, ଯୋଉଥିପାଇଁ ଓଡିଶାର ଲୋକମାନଙ୍କ ପାଇଁ ମୁଁ ଆଜି ଏଇଠି ବସିଛି।
ନିଶ୍ଚିତ ଓଡିଶାର ଲୋକ ଭଲ ପାଉଛନ୍ତି ଏବଂ ଆପଣଙ୍କୁ ମନର ମଣିଷ ମଧ୍ୟ ମିଳନ୍ତୁ ଯିଏକି ଆପଣଙ୍କୁ ବହୁତ ଭଲ
ନାଇଁ, ସେ କଥା କୁହନ୍ତୁନି। ସେ ମାନେ ବାପା ବୋଉଙ୍କ ମନ ଦୁଃଖ କେବଳ ସେଇଥିପାଇଁ ମୁଁ ଏ ଜିନିଷକୁ ଆଭଏଡ କରି ଆସିଛି ବୋଲି। ଆଉ ତ ଏ କଥା କହିଲା ପରେ ପୁଣି ତାଙ୍କୁ ବି ଦୁଃଖ ଲାଗୁଥିବ ସେ ଦେଖିଲା ପରେ।
ମାନେ ଜାଣିବା ପାଇଁ ଚାହିଁବୁ, ପୁରା ଶେଷରେ ଆପଣ ଗୋଟେ କଣ ବୋଲନ୍ତି ଯୋଉଟା କି ଆମ ଦର୍ଶକ ଜଣେ ବି ଫୋନ କରି କହିଥିଲେ, ଆପଣ ସେ ଲାଷ୍ଟରେ ଯୋଉଟା ବୋଲନ୍ତି।
ଆରମ୍ଭରେ ଫୋନ କରି କହିଥିଲେ, ଶେଷରେ ବୋଲିବା ପାଇଁ।
ସେଟା ଯେତେବେଳେ ପ୍ରଥମେ ପାଲାରେ ହରିବୋଲ ଦିଆ ହୁଏ, ନାରାୟଣକୁ ଆବାହନ କରାଯାଏ। ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥ ସର୍ବାନନ୍ଦ ଏକବାର ହରିବୋଲ, ସତ୍ୟନାରାୟଣକୁ ଆବାହନ କରାଗଲା।
ଆମ କାର୍ଯ୍ୟକ୍ରମ ସାରିବାର ସମୟ ହେଲାଣି, ତ ତେଣୁ ଆମେ ଚାହିଁବୁ ସେଇଟା
ତେଣୁ ବହୁତ କିଛି ଜିନିଷ ତ ଆଉ ରହିଗଲା ପାଲାର ଇତିହାସ ଉପରେ ଆଉ କିଛି। ତ ଯେତେବେଳେ ଶେଷ କରନ୍ତି ତାଙ୍କୁ ତ ଆବାହନ କଲେ ନା, ତେଣୁ ଦିନ ଗୋଟେ ଦୀନତା ନ ଆସିଲେ ଆମ ଭିତରେ ଆମେ ଦରିଦ୍ର ନହେଲେ ଈଶ୍ୱରଙ୍କୁ ପାଇପାରିବା ନାହିଁ। ତେଣୁ ସେଥିପାଇଁ କୁହାଯାଏ ଜୟ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହେ ମହାବାହୁ, ଆପଣ ଦୀନ ଜନ ମାନଙ୍କର ଶରଣ ରକ୍ଷଣ।
ଟିକେ ବୋଲିକି କୁହ।
ଜୟ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦେବେ, ବିଶ୍ୱ ଦୁଃଖ ଦୂର ହେଉ। ଏଇଟା ହିଁ
ଦୁଃଖ ଦୂର ହେଉ, ଏଇଭଳି।
ହରି ବୋଲ।
ମାନେ ସେଟା ନାହିଁ ତ, ମାନେ ମୃଦଙ୍ଗ ଫୃଦଙ୍ଗ ନାହିଁ, ସେଥିପାଇଁ ସର୍ଟରେ କହିଦେଲି।
ସୁନ୍ଦର ଚମତ୍କାର ଲାଗିଥାନ୍ତା।
ତେଣୁ ପାଲାଟା ସୃଷ୍ଟି ହିଁ ବୈଦିକ ଯୁଗରୁ। ତ ବର୍ତ୍ତମାନ ଦେଖିଲେ ଆମେ କଣ ନା ଯୋଉ ପଞ୍ଚଦେବତା ସ୍ଥାପନ କରାଗଲା, ଗୋଟେ ଧର୍ମୀୟ ବିବାଦ ନ ରହୁ, ଇଏ ବୈଶ୍ୟ, ଇଏ ହଉଛି ଗାଣପତ୍ୟ, ଇଏ ଶୌଦ୍ର, ଇଏ ବୈଷ୍ଣବ, ଇଏ ଶାକ୍ତ, ଇଏ ସୌର, ତେଣୁ ୟାଙ୍କୁ ସମସ୍ତେ ଏକ କରିକିରି ବସେଇବା। ତେଣୁ ପାଲାର ଇତିହାସ ଗୋଟେ ବ୍ୟାପକ। ଏତିକି ସମୟ ପାଇଁ ସାପେକ୍ଷ ସମୟ ଭିତରେ।
ବିଲକୁଲ, ଆମେ ପାଲାର ତ ଇତିହାସ, ଆମେ ପ୍ରଜ୍ଞାଙ୍କ ଇତିହାସ ଜାଣୁଥିଲୁ। ପ୍ରଜ୍ଞା ମ୍ୟାଡାମ, ସିନେମା ଦେଖନ୍ତି?
ସିନେମା ତ ଛୋଟବେଳେ ଦେଖିଥିଲି, ଏବେ ବହୁତ ଦିନ ହେଲା ଆଉ ସିନେମା ଦେଖିନି। କାରଣ ବର୍ତ୍ତମାନ ଯୋଉ ସିନେମା ଆସୁଛି, ସିନେମା ଦେଖିବାକୁ ଭଲ ଲାଗୁନି, ତାର କଷ୍ଟ୍ୟୁମ, ତାର ଡାଇଲଗ। କିନ୍ତୁ ଯୋଉଟା ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି, ତନ୍ଦ୍ରା ରାୟ ଆଉ ଶ୍ରୀରାମ ପଣ୍ଡା, ଏମାନଙ୍କ ସିନେମାକୁ ମୁଁ ବହୁତ ଭଲ ପାଏ।
ଯାହା ସ୍କୁଲ ବେଳେ ଆପଣ ଦେଖିଥିଲେ?
ହଁ, ସେ ସବୁ ମତେ ବହୁତ ଭଲ ଲାଗେ ସେ ସିନେମା। କିନ୍ତୁ ଏବେକାର ସିନେମା ମୁଁ ଦେଖିନି।
ଆପଣଙ୍କ ଫେଭରେଟ ସିଙ୍ଗର
ମୁନା ଖାଁ ଗୋଟେ ଶୋରେ ଦେଖା ହେଇଥିଲେ, ତାଙ୍କୁ କହିଥିଲି, ମୁଁ କହିଲି ଦେଖନ୍ତୁ, ଯୋଉ ସିନେମା କରୁଛନ୍ତି ଏମିତି କଷ୍ଟ୍ୟୁମ ଫଷ୍ଟ୍ୟୁମ କରନ୍ତୁନି, ତ ଆମେ ଓଡିଆ, ଟିକେ ଚେଞ୍ଜ କରନ୍ତୁ, ଟିକେ ଆମ ସାଙ୍ଗରେ ବି ସାମିଲ ହୁଅନ୍ତୁ। ସେ ବି ମଝିରେ ମଝିରେ ଦୁଇ ତିନି ଥର କଥା ହେଇଛନ୍ତି ମୋ ସାଙ୍ଗରେ।
ମ୍ୟାଡାମ, ଆପଣଙ୍କ ଫେଭରେଟ ସିଙ୍ଗର କିଏ?
ମୋର ଫେଭରେଟ ସିଙ୍ଗର ବାବୁସାନ, ତାଙ୍କ ଗୀତଟା ମତେ ବହୁତ ଭଲ ଲାଗେ।
ଠିକ ଅଛି, ମାନେ
ମୋର ଫେଭରେଟ ଆର୍ଟିଷ୍ଟ ବି ବାବୁସାନ।
Okay, great. ତ ତାଙ୍କର ଯଦି କୌଣସି ଗୀତ ଗାଇବା ପାଇଁ ଆପଣଙ୍କୁ ମୌକା ମିଳେ?
ଗାଇବେ?
ମୁଁ ତ ଗୀତ ଫିତ ମୋର ମନେ ନାହିଁ କେମିତି।
ଯଦି ମନେ ଅଛି, ଗୋଟେ ଲାଇନ।
ଆଧୁନିକ ଗୀତ ତ କିଛି କିଛି ମନେ ଅଛି କି ସେ କ୍ୟାସେଟ ଫ୍ୟାସେଟ ଯାହା ଶୁଣିଥିଲି, ତ ଆଉ ସେମିତି କିଛି ମନେ ନାହିଁ।
ଆଉ ସେମିତି କିଛି ମନେ ନାହିଁ। ଆମେ ଚାହିଁବୁ ପାଲାକାର ଭାବରେ ସେ ଗୀତ ନ ଗାଆନ୍ତୁ। Thank you very much, madam.
ଆଉ ପ୍ରବଚନ ପାଇଁ ଯଦି ଅଲଗା କଣ କହିବି, ଅଲଗା କହିପାରିବି, କିନ୍ତୁ ସେ ସବୁ ଗୀତ ଫିତ ସେ ସବୁ ଜିନିଷ ଗୁଡା ଶୁଣେ ଆବଶ୍ୟକ ପଡେ।
Okay, thank you very much, madam. ବହୁତ ବହୁତ ଧନ୍ୟବାଦ। ଆପଣ ଉତ୍ତମ ମହାନ୍ତିଙ୍କୁ ଦେଖିଥିଲେ ଏବଂ ବାବୁଶାନଙ୍କୁ ଭଲ ପାଉଛନ୍ତି।
ବାବୁଶାନଙ୍କର
ବୋଧେ ବାବୁଶାନଙ୍କ ଭଳି କାହାକୁ ଯଦି ପାଇବେ, ତାହେଲେ ଆଗକୁ ବିବାହ ମଧ୍ୟ କରିବେ। Thank you very much, madam, ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ପାଇଁ। ଆପଣ ଏମିତି ପାଲାକୁ ନେଇ ଯୋଉ ସଂଗ୍ରାମ ଜାରି ରଖିଛନ୍ତି, ସେ ସଂଗ୍ରାମ ଜାରି ରଖିଥାନ୍ତୁ ଏବଂ ଆପଣଙ୍କ ସଂଗ୍ରାମରେ ମଧ୍ୟ ଅନ୍ୟମାନେ ସାମିଲ ହୁଅନ୍ତୁ ଏବଂ ପାଲା ସଂସ୍କୃତି ବଞ୍ଚି ରହୁ ଏବଂ ସୁନ୍ଦର ପାଲା ସଂସ୍କୃତି ବଞ୍ଚି ରହୁ। Thank you very much.